ନଦୀ କୂଳରେ ଗୋଟେ କଣ୍ଟା ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଥାଏ ଗୋଟେ ଛୋଟ ଘର। ସେ ଛୋଟ ଘରେ ରହୁଥାନ୍ତି ଟୁନା, ଟିକି ଚଢ଼େଇ ଆଉ ତାଙ୍କର ତିନିଟା ଝିଅ। ସେମାନେ ବହୁତ ଗରିବ ଥାନ୍ତି। ତାଙ୍କର ଗୋଟେ ଛୋଟ ଜମି ଥାଏ। ସେ ଜମିରେ ଟୁନା ଅଙ୍ଗୁର ଚାଷ କରୁଥାଏ। ସେମାନେ କଷ୍ଟେ ମଷ୍ଟେ ଅଳ୍ପ ରୋଜଗାରରେ ଚଳୁଥାନ୍ତି। ଟୁନା, ଘରେ କିଛି ସଉଦା ପତ୍ର ନାହିଁ, ଅଳ୍ପ ଚାଉଳ ପଡ଼ିଛି ଖାଲି।
ହଁ ଟିକି, ମୁଁ ଏବେ ଯାଉଛି, କ୍ଷେତରୁ ଅଙ୍ଗୁର ତୋଳିକି ହାଟରେ ବିକ୍ରି କରି ଆସିବି ଆଉ ସେ ପଇସାରେ ସଉଦା ନେଇ ଆସିବି।
ଏମିତି ଟୁନା ପ୍ରତିଦିନ ସେ ଅଙ୍ଗୁର କ୍ଷେତରେ ଯାଇ ପରିଶ୍ରମ କରେ। ଖରାରେ ବହୁତ କଷ୍ଟରେ ସେ ତା ପରିବାରକୁ ପୋଷିବା ପାଇଁ ଖଟୁଥାଏ। ପ୍ରତିଦିନ ଭଳି ଆଜି ବି ଟୁନା ପାଛିଆ ଧରି ଅଙ୍ଗୁର ତୋଳୁଥାଏ। ତାର ଆଶା ଥାଏ କିଛି ଅଙ୍ଗୁର ନିହାତି ବିକ୍ରି ହେଇଯିବ।
ଆଜି ଯଦି ମୋର ସବୁ ଅଙ୍ଗୁର ବିକ୍ରି ହେଇଯାଏ, ତାହେଲେ ମୁଁ ଗୋଟେ ମାସକର ସଉଦା ଘରକୁ ନେଇ ଆସିବି।
ତାପରେ ଟୁନା ବଜାରକୁ ଅଙ୍ଗୁର ଧରିକି ଯାଏ। ଟୁନା ମାର୍କେଟରେ ବହୁତ ଫେମସ୍ ଥାଏ। ତାକୁ ଦେଖି ପକ୍ଷୀମାନେ ଅଙ୍ଗୁର କିଣିବାକୁ ସବୁବେଳେ ଆସୁଥାନ୍ତି।
ଭାଇ, ମତେ 1 କେଜି ଫ୍ରେଶ ଅଙ୍ଗୁର ଦେଇଦିଅ। ହଁ ଭାଇ, ନିଅନ୍ତୁ, ଏବେ ହିଁ କ୍ଷେତରୁ ତୋଳା ହେଇକି ଆସିଛି।
ମତେ ବି 1 କେଜି ଅଙ୍ଗୁର ଦିଅନ୍ତୁ। ଆଜି ଟୁନାର ବହୁତ ଲାଭ ହୁଏ। ଭଲ ପଇସା ହବାରୁ ସେ ବଜାରରୁ ବହୁତ ସାରା ସଉଦା ଧରି ଘରକୁ ଫେରେ। ଟୁନା, ତମେ ଆଜି ଏତେ ସଉଦା ଆଣିଛ?
ହଁ ଟିକି, ଅଧିକ ପଇସା ମିଳିଗଲା, ସେଥିପାଇଁ ମାସକର ସଉଦା ନେଇ ଆସିଲି।
ତାପରେ ଟିକି ରୁଟି ବନାଏ ଆଉ ସମସ୍ତେ ରାତିରେ ଖାଇ ବସନ୍ତି। ଟୁନା, ଆମର ତିନି ଜଣ ଯାକ ଝିଅ ବହୁତ ଭଲ ପାଠ ପଢୁଛନ୍ତି। ସ୍କୁଲକୁ ସେମାନେ ପ୍ରତିଦିନ ଯାଉଛନ୍ତି।
ହଁ ଟିକି, ମୋ ଝିଅମାନଙ୍କୁ ମୁଁ ବହୁତ ପାଠ ପଢ଼େଇବି। ମୋର ପରିସ୍ଥିତି ଯେତେ ଖରାପ ହଉନା କାହିଁକି, ତାଙ୍କ ପାଠ ପଢ଼ା କେବେ ବନ୍ଦ କରିବିନି।
ଏମିତି ସେମାନେ ଖାଇ ପିଇ ଶୋଇପଡ଼ନ୍ତି। ପରଦିନ ସକାଳେ ପ୍ରତିଦିନ ଭଳି ପାଛିଆ ଧରି ଟୁନା କ୍ଷେତକୁ ବାହାରେ। ହେଲେ ଅଧା ରାସ୍ତାରେ ଅଧିକ ଖରା ଯୋଗୁଁ ତା ମୁଣ୍ଡ ବୁଲେଇ ଦିଏ ଆଉ ଗୋଟେ ଗଛରେ ବାଡ଼େଇ ହେଇ ସେ ସେଇଠି ହିଁ ମରିଯାଏ। ସେ ବାଟ ଦେଇ ମିଠୁ ଶୁଆ ଆଉ ବଣ୍ଟି ପାରା ଯାଉଥାନ୍ତି। ସେମାନେ ଟୁନାକୁ ଦେଖି ସେଠାକୁ ଆସନ୍ତି।
ବଣ୍ଟି ଭାଇ, ମତେ ଲାଗୁଛି ଟୁନା ଆଉ ଏ ଦୁନିଆରେ ନାହିଁ। ହଁ, ମତେ ବି ସେଇଆ ଲାଗୁଛି। ଚାଲ, ତାକୁ ନେଇ ତାଙ୍କ ଘରେ ପହଞ୍ଚେଇ ଦବା।
ତାପରେ ସେମାନେ ଟୁନାକୁ ନେଇ ଘରେ ପହଞ୍ଚେଇ ଦିଅନ୍ତି। ଟୁନାକୁ ମରିଯାଇଥିବାର ଦେଖି ଟିକି ବହୁତ ଜୋରେ କାନ୍ଦେ। ସେ କ'ଣ କରିବ କିଛି ବୁଝିପାରେନି। ମୁଁ ଏବେ କ'ଣ କରିବି? ତିନି ଜଣ ଛୋଟ ପିଲାଙ୍କୁ ଧରି ମୁଁ ଏକୁଟିଆ କେମିତି ଚଳିବି? ଟିକି ଟୁନାର ଶବ ପାଖରେ ବସି ଖାଲି କାନ୍ଦୁଥାଏ। ସେ ପିଲାମାନଙ୍କୁ ନେଇ ଏକୁଟିଆ ଏ ଜୀବନରେ କେମିତି ଚଳିବ, କିଛି ହେଲେ ବି ବୁଝିପାରୁନଥାଏ। ଏମିତି ବହୁତ ଦିନ ଧରି ଟିକି ଚଢ଼େଇ କେବଳ କାନ୍ଦିବାକୁ ଲାଗେ। ଦିନ ପରେ ଦିନ ବିତିଯାଏ। ହେଲେ ତା ପିଲାମାନଙ୍କର ଭୋକିଲା ମୁହଁକୁ ଦେଖି ସେ ଧୀରେ ଧୀରେ ନିଜକୁ ସମ୍ଭାଳି ନିଏ। ନାଇଁ, ମୁଁ ଆଉ କାନ୍ଦିବିନି। ଯଦି ମୁଁ କାନ୍ଦିବି, ମୋ ପିଲାମାନଙ୍କୁ କିଏ ପୋଷିବ? ମୁଁ ଏବେ ଟୁନାଙ୍କର କାମ କରିବି। ତାପରେ ଟିକି ଚଢ଼େଇ କ୍ଷେତକୁ ଯାଏ ଆଉ ଅଙ୍ଗୁର ସବୁକୁ ତୋଳିବାକୁ ଲାଗେ। ସେ ଅଙ୍ଗୁର ଧରି ସେ ହାଟକୁ ଯାଏ, କିନ୍ତୁ ସେ କେମିତି ବିକ୍ରି କରିବ ଠିକ୍ ସେ ଜାଣିନଥାଏ। ଟୁନାକୁ ହାଟରେ ସମସ୍ତେ ଆଗରୁ ଜାଣିଥାନ୍ତି, ହେଲେ ଟିକି ଚଢ଼େଇକୁ କେହି ବି ଜାଣିନଥାନ୍ତି। ନୂଆ ବେପାରୀ ପାଖରୁ କେହି ବି ଅଙ୍ଗୁର ସେଥିପାଇଁ କିଣୁନଥାନ୍ତି। ତାଠୁ କେହି ଅଙ୍ଗୁର ନ କିଣିବାରୁ ଟିକି ଚଢ଼େଇ ବାଧ୍ୟ ହେଇ ଦୋକାନ ଦୋକାନ ଯାଇ ବୁଲିବାକୁ ଲାଗେ। ଭାଇ, ଆପଣ ଏ ଅଙ୍ଗୁର ନେଇଯାଆନ୍ତୁ, ବହୁତ ଫ୍ରେଶ ଅଛି।
ନାଇଁ ନାଇଁ, ତମେ କିଏ? ଆମେ ତ ତମକୁ ଜାଣିନୁ। ଆମେ କେବଳ ଟୁନା ପାଖରୁ ଅଙ୍ଗୁର ରଖୁ। ଆମେ ନୂଆ ବେପାରୀ ପାଖରୁ ଅଙ୍ଗୁର ରଖୁନା। ତମେ ଏଠୁ ଯାଅ।
ଏମିତି ଟିକି ଚଢ଼େଇ ଦୋକାନ ଦୋକାନ ବୁଲେ, ହେଲେ ତାଠୁ କେହି ଅଙ୍ଗୁର ରଖନ୍ତିନି। ନୂଆ ବେପାରୀ ଠାରୁ ଅଙ୍ଗୁର କିଣିବେନି ବୋଲି କହି ସମସ୍ତେ ତାକୁ ବିଦା କରିଦିଅନ୍ତି। ଶେଷରେ ସେ ଅଙ୍ଗୁର ପାଛିଆକୁ ଧରି ନିରାଶ ମନରେ ସେ ଘରକୁ ଫେରେ। ପିଲେ, ତମେମାନେ ମୋତେ କ୍ଷମା କରିଦବ। କିଛି ତ ଅଙ୍ଗୁର ବିକ୍ରି ହେଲାନି, ମୋ ପାଖରେ ପଇସା ହେଲାନି ତମମାନଙ୍କ ପାଇଁ ଖାଇବା କିଣିବାକୁ। ସେ ତିନି ଜଣ ଯାକ ଝିଅ ବହୁତ ଧୈର୍ଯ୍ୟବାନ ଥାନ୍ତି। ସେମାନେ ତାଙ୍କ ମାଙ୍କର ଅବସ୍ଥା ଠିକ୍ସେ ଜାଣିପାରନ୍ତି। ପିଲେ, ମୁଁ କ'ଣ କରିବି କିଛି ଭାବିପାରୁନି। ଅଙ୍ଗୁର ତ ଆଉ ଗୋଟେ 2 ଦିନ ପରେ ପଚିଯିବ, ସବୁ ତ ଲସ୍ ହେଇଯିବ। ସବୁଠାରୁ ବଡ଼ ଝିଅ ଗୁଡ଼ିଆ କହେ, ମାମା, ଆମେ ଅଙ୍ଗୁରକୁ ଶୁଖେଇ ବି ତ ପାରିବା। ତାକୁ ଶୁଖେଇକି କିସମିସ୍ କରିଦବା ଆଉ ସେ କିସମିସ୍ ତ ବହୁତ ଦିନ ପର୍ଯ୍ୟନ୍ତ ରହିବ ନା, ଆମେ ତାକୁ ବିକ୍ରି କରିପାରିବା। ହଁ ଗୁଡ଼ିଆ, ତୋର କେତେ ବୁଦ୍ଧି। ଏ ଅଙ୍ଗୁରକୁ ମୁଁ ଶୁଖେଇଦେବି ଆଉ କିସମିସ୍ କରି ବିକ୍ରି କରିବି। ତା ପରଠୁ ସେମାନେ ଲଗାତାର କିଛି ଦିନ ଅଙ୍ଗୁରକୁ ଶୁଖାନ୍ତି। ମାମା, ଅଙ୍ଗୁର ଶୁଖି ଶୁଖି ଆସୁଛି, କିସମିସ୍ ବହୁତ ଜଲ୍ଦି ହେଇଯିବ।
କିଛି ଦିନ ଭିତରେ ସେ ସବୁ କିସମିସ୍ ବନିଯାଏ। ଟିକି ଚଢ଼େଇ ସେ କିସମିସ୍ ତକ ଧରି ବଜାରକୁ ବିକ୍ରି କରିବାକୁ ଯାଏ।
ଆରେ, ମାର୍କେଟରେ ତ ପ୍ରଥମ ଥର ପାଇଁ କିସମିସ୍ ଆସିଛି। ଆମ ହାଟରେ ଆଗରୁ କିସମିସ୍ ବିକ୍ରି ହୁଏନି।
ହଁ ଆଜ୍ଞା, ଏଇଟା ଆମ ଘରେ ଆମେ ବନେଇଛୁ, ବହୁତ ମିଠା, ଥରେ ଟେଷ୍ଟ କରନ୍ତୁ। ବଜାରରେ ଆଗରୁ କିସମିସ୍ ବିକ୍ରି ହେଉନଥିବାରୁ ପକ୍ଷୀମାନେ ବହୁତ ଖୁସିରେ ଟିକିଠାରୁ କିସମିସ୍ କିଣି ନିଅନ୍ତି। ଏମିତି ଧୀରେ ଧୀରେ ଟିକିର ବି ବଜାରରେ ଗୋଟେ ପରିଚୟ ହେଇଯାଏ। ତାର ଗ୍ରାହକ ସଂଖ୍ୟା ବଢ଼ି ଚାଲନ୍ତି। ସେପଟରେ ତାର ଝିଅ ତିନି ଜଣ ଯାକ ଅଙ୍ଗୁର କ୍ଷେତର ଯତ୍ନ ନିଅନ୍ତି। ଅଙ୍ଗୁର ଚାଷ ଦିନକୁ ଦିନ ଅଧିକ କରନ୍ତି। ଆଉ ଟିକି ବି କିସମିସ୍ ସହିତ ଫ୍ରେଶ୍ ଅଙ୍ଗୁର ବିକିବାକୁ ଲାଗେ। ତାର ବି ଭଲ ପଇସା ଇନକମ୍ ହେଉଥାଏ। ଏମିତି ଧୀରେ ଧୀରେ ତାଙ୍କର ବ୍ୟବସାୟ ବଢ଼ିବାକୁ ଲାଗେ। ମା ଝିଅ ଚାରିଜଣ ଯାକ ଖୁବ୍ ପରିଶ୍ରମ କରନ୍ତି ଆଉ ତାଙ୍କର ରୋଜଗାର ବହୁତ ବଢ଼େ। ଦେଖୁ ଦେଖୁ ସେମାନେ ଧନୀ ହେଇଯାଆନ୍ତି। ଏଥର ଟିକି ଚଢ଼େଇ ପୁଣି ଥରେ ତା ପିଲାମାନଙ୍କୁ ଧରି ଖୁସିରେ ଖୁସିରେ ରହିବାକୁ ଲାଗେ। ଜଙ୍ଗଲର ଗୋଟେ ବଡ଼ ବରଗଛ ତଳେ କାଳୁ ଆଉ ଗୋରି ତାଙ୍କର ଗୁପଚୁପ୍ ଷ୍ଟଲର ଠେଲା ଦେଇ ବସିଥାନ୍ତି। ଗୁପଚୁପ୍ ଠେଲା ତ ଭାରି ଅସନା ଥାଏ, ତା ସହ ଅସୁଆଦିଆ ଖଟା ପାଣି ଆଉ କିଛି ପୁରୀ ଥାଏ। ସେତିକିରେ ସେମାନେ ବେପାର କରୁଥାନ୍ତି। ସେ ଜଙ୍ଗଲରେ ଆଉ କେହି ବି ଗୁପଚୁପ୍ ବିକ୍ରି କରିବା ବାଲା ନଥାଏ। ସେଥିପାଇଁ ସେମାନେ ଅଧିକ ରେଟ୍ରେ ପକ୍ଷୀମାନଙ୍କୁ ଗୁପଚୁପ୍ ବିକ୍ରି କରୁଥାନ୍ତି। ଟେଷ୍ଟି ନ ହେଇଥିଲେ ବି ପକ୍ଷୀମାନେ ବାଧ୍ୟ ହେଇ କିଣି ଖାଉଥାନ୍ତି।
ଗୁପଚୁପ୍, ଗୁପଚୁପ୍, ଜଙ୍ଗଲର ସବୁଠାରୁ ଟେଷ୍ଟି ଗୁପଚୁପ୍, ନମ୍ବର 1 ଗୁପଚୁପ୍।
ଗୋଟେ ପ୍ଲେଟକୁ ମାତ୍ର 20 ଟଙ୍କା। ମିଠୁ ଶୁଆ ଗୁପଚୁପ୍ ଖାଇବାକୁ ଆସେ।
ଆରେ କାଳୁ ଭାଇ, ଗତ ଥର ଖାଇଥିଲି, ସେ ଗୁପଚୁପରେ ତ ଜମା ଟେଷ୍ଟ ନାହିଁ। ଆଳୁରେ ମସଲା ନାହିଁ କି ଖଟା ପାଣିରେ ଖଟା ନାହିଁ କି ରାଗ ନାହିଁ। ଯା ଯା, ଖାଇବାର ଅଛି ଖା, ନହେଲେ ନାହିଁ ଆଗକୁ ଯା। ଜଙ୍ଗଲରେ କେବଳ ଗୁପଚୁପ୍ ବିକିଲା ବାଲା ଆମେ।
ସେଇଠୁ ବଣ୍ଟି ପାରା ମିଠୁ ଶୁଆକୁ କହେ,
ଆରେ ମିଠୁ ଭାଇ, ଏଗୁଡ଼ା ତ ସୁଦୁ ବେକାର ଲାଗୁଛି। କ'ଣ କରିବା, ପାଟି ଟକ୍ ଟକ୍ ହଉଛି ବୋଲି ବେଳେ ବେଳେ ଏକୁ ଖାଇବା କଥା, ନହେଲେ ଏ ବେସୁଆଦିଆ ଗୁପଚୁପକୁ ଏତେ ଟଙ୍କା ଦେଇ କିଏ କିଣିବ? ହଁ, ଆମ ଜଙ୍ଗଲରେ ଯଦି ଆଉ ଗୋଟେ ଗୁପଚୁପ ବାଲା ଥାନ୍ତା, ଏଗୁଡ଼ାଙ୍କ ପାଖରୁ କିଏ କିଣିଥାନ୍ତା? ଏଗୁଡ଼ା ସୁଦୁ ଫୁଟାଣିଆ।
ଏମିତି ଗୋଟାଏ ଦିନ ଗୋଟେ ଛୋଟ ଟିକି ଚଢ଼େଇ ତା ଠେଲାକୁ ଠେଲି ଠେଲି ସେହି ଜଙ୍ଗଲକୁ ଆସେ। ସେ ବଢ଼ିଆ ଟେଷ୍ଟି ଗୁପଚୁପ୍ ବିକ୍ରି କରୁଥାଏ। ଗୁପଚୁପ୍, ଗୁପଚୁପ୍, ଘର ଭଳି ରାଗ ଲୁଣିଆ ଗୁପଚୁପ୍। ନୂଆ ଗୁପଚୁପ୍ ବାଲାକୁ ଦେଖି କିଛି ପକ୍ଷୀ ସେଠାକୁ ଉଡ଼ିଯାଆନ୍ତି। ମିଠୁ ଶୁଆ ଗୋଟାଏ ଗୁପଚୁପ୍ ଖାଇଲା ପରେ କହେ,
ବା ବା, ଖଟା ପାଣିଟା କଣ ଲାଗୁଛି ମ! ଆଉ ଏ ମସଲା ଆଳୁଟା ବଢ଼ିଆ ଲାଗୁଛି। ଧଣିଆ ପତ୍ର, ମଟର, ବାଦାମ ସବୁ ପଡ଼ିଛି। ମତେ ଦେଲ ଗୋଟେ ପ୍ଲେଟ୍, ମତେ ଗୋଟେ ପ୍ଲେଟ୍ ଜଲ୍ଦି ଦିଅ।
ମତେ ବି ଗୋଟେ ପ୍ଲେଟ୍ ଦେ ଚଢ଼େଇ, କେତେ ଟଙ୍କା ନଉଛୁ? ଗୋଟେ ପ୍ଲେଟକୁ ମାତ୍ର 5 ଟଙ୍କା। କ'ଣ, 5 ଟଙ୍କାରେ ଏତେ ବଢ଼ିଆ ଟେଷ୍ଟି ଗୁପଚୁପ୍? ଆଉ ତ ଠେଲା ଭାରି ସଫାସୁତରା, ଏଇଠି ଖାଇବାକୁ ଭାରି ମନ ଲାଗୁଛି। ଏମିତି ଧୀରେ ଧୀରେ ପକ୍ଷୀମାନେ ଚଢ଼େଇର ଗୁପଚୁପ୍ ଠେଲା ପାଖକୁ ଆସନ୍ତି। ପ୍ରଥମ ଥର ପାଇଁ ସେମାନେ ଏତେ ଟେଷ୍ଟି ଗୁପଚୁପ୍ ଖାଉଥାନ୍ତି। ସେମାନଙ୍କୁ କମ୍ ଦାମରେ ଭଲ ଟେଷ୍ଟି ଗୁପଚୁପ୍ ମିଳିଥିବାରୁ ସେଠି ଭିଡ଼ ଲାଗେ। ଛୋଟ ଚଢ଼େଇ ଠାରୁ ବୁଢ଼ା ଚଢ଼େଇ ସବୁ ଲାଇନ୍ ଲାଗି ଟିକି ଠେଲା ପାଖରେ ଛିଡ଼ା ହେଇଯାଆନ୍ତି। ମୋ ମମିଙ୍କ ପାଇଁ 2ଟା ପାର୍ସଲ କରିଦିଅନ୍ତୁ ଆଣ୍ଟି, ତାଙ୍କ ପାଇଁ ନେଇକି ଯିବି। ସନ୍ଧ୍ୟା ହେଲା ବେଳକୁ ଗୋଟାଏ ବି ଆଉ ଗୁପଚୁପ୍ ଟିକିର ବଞ୍ଚେନି, ସବୁ ବିକ୍ରି ହେଇଯାଏ। ଆଜି ମୋର ଏତେ ରୋଜଗାର ହେଇଛି, ପିଲାମାନଙ୍କ ପାଇଁ ଗାଜର ଆଉ କ୍ଷୀର ନେଇଯିବି, ଗାଜର ହାଲୁଆ କରିବି। ତାପରେ ଟିକି ଚଢ଼େଇ ତା ଠେଲା ଗଡ଼େଇ ଗଡ଼େଇ ତା ଜଙ୍ଗଲକୁ ଚାଲିଯାଏ। ସେପଟରେ ଗଛ ମୂଳରେ ଗୋରି ଆଉ କାଳୁ ବସି ମଶା ମାରୁଥାନ୍ତି। କାଳୁ, ଏ ମିଞ୍ଚିଡ଼ି ଚଢ଼େଇଟା କ'ଣ ଯାଦୁ କରିଦେଲା? ତା ପାଖରୁ ସମସ୍ତେ ଖାଇଲେ, ଆମଠୁ କେହି କିଣିଲେନି।
ହଁ, ଆମେ ବି ଦେଖିନବା, ଏବେ ତୁ ଘରକୁ ଚାଲେ।
ପରଦିନ ଟିକି ଚଢ଼େଇ ପୁଣି ଥରେ ତା ଠେଲା ଧରି ଜଙ୍ଗଲକୁ ଆସେ। ଗୁପଚୁପ୍, ଗୁପଚୁପ୍, ଥଣ୍ଡା ଥଣ୍ଡା ଖଟା ପାଣି ସହ ଗୁପଚୁପ୍। ଟିକିର ଡାକ ଶୁଣି ସବୁ ଚଢ଼େଇ ଦୌଡ଼ି ଆସନ୍ତି।
ଆରେ, ଆଜିର ଗୁପଚୁପଟା ଆହୁରି ବେଶୀ ଟେଷ୍ଟି ଲାଗୁଛି।
ଆଚ୍ଛା, ତମ ଘର କୋଉଠି? ସେଇ ଯୋଉ ନିମ ଜଙ୍ଗଲ, ସେଇଠି ଆମ ଘର। ଏମିତି ଟିକିକି ସେମାନେ ବହୁତ କଥା ପଚାରନ୍ତି। ଟିକି ବି ସେ ସବୁର ଉତ୍ତର ଦିଏ। ସେଇଠୁ ସେ ତା ଗୁପଚୁପ୍ ବିକ୍ରି କରି ଚାଲିଯାଏ। ଆଜି ବି କାଳୁ ଆଉ ଗୋରିର କିଛି ଗୁପଚୁପ୍ ବିକ୍ରି ହେଇନଥାଏ। କାଳୁ, ବହୁତ ହେଇଗଲା, ଏ ଟିକି ଚଢ଼େଇକୁ ଆମେ ଛାଡ଼ିବାନି।
ହଁ, ସେ କ'ଣ କହୁଛି, ନିମ୍ବ ଜଙ୍ଗଲରେ ରହୁଛି। ଚାଲ, ଆମେ ସେ ଜଙ୍ଗଲକୁ ଯିବା।
ନିମ ଜଙ୍ଗଲ ପୁରା ଶାନ୍ତ ଥାଏ। ସନ୍ଧ୍ୟାବେଳିଆ ଟିକି ଚଢ଼େଇ ବାହାରେ ବସି ତା ପିଲାମାନଙ୍କୁ ଖୋଇ ଦଉଥାଏ। ନିଅ ପିଲେ, ତମମାନଙ୍କର ପସନ୍ଦର ଗାଜର ହାଲୁଆ ଖାଇଦିଅ। ପଛଆଡ଼ୁ ଗୋରିକାଉ ଆସି ଟିକି ଚଢ଼େଇକୁ ଗୋଟେ ଧକ୍କା ମାରେ। ଚୁଇଁ ଚୁଇଁ ଚଢ଼େଇ, ତୋର ଏତେ ସାହସ, ଆମ ଧନ୍ଦା ବର୍ବାଦ କରୁଛୁ? କାଇଁ କାଇଁ ସେ ଠେଲା ତୋର?
ତାପରେ ସେମାନେ ଯାଇ ତା ଠେଲାକୁ ଗୋଇଠା ମାରନ୍ତି, ସବୁ ଜିନିଷ ଫୋପାଡ଼ି ଦିଅନ୍ତି, ମଟକା ଭାଙ୍ଗିଯାଏ, ଗୁପଚୁପର ପାଣି ସବୁ ବହିଯାଏ। ଆପଣମାନେ କିଏ? ଦୟାକରି ଏମିତି ଭଙ୍ଗାରୁଜା କରନ୍ତୁନି, ମୋ ପିଲାମାନଙ୍କୁ ମାରନ୍ତୁନି। କାଲି ଯଦି ତୁ ଆମ ଜଙ୍ଗଲକୁ ଯାଇଥିବୁ, ପାହାଡ଼ ଜଙ୍ଗଲକୁ, ତାହେଲେ ଦେଖିବୁ ଅବସ୍ଥା କ'ଣ ହବ।
ଗୋରୀ, ୟାକୁ ଜମା ଛାଡ଼ିବାନି, ୟାକୁ ମାରିବା, ୟାକୁ ମାରିବା।
ଏମିତି କହି ଗୌରୀ ଆଉ କାଳୁ ଟିକିକି ବହେ ବାଡ଼େଇବାକୁ ଲାଗନ୍ତି। ଦୟାକରି ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଆଉ ତମ ଜଙ୍ଗଲକୁ ମୋର ଯିବାର ନାହିଁ। ଏମିତି ଦୁଷ୍ଟ ଗୋରୀ ଆଉ କାଳୁ ଟିକିକି ବହୁତ ବାଡ଼ାନ୍ତି। ସେ ଖଣ୍ଡିଆ ଖାବରା ହେଇ ସେ ରାସ୍ତା ଉପରେ ପଡ଼ି ରହେ। ତାପରେ ସେ ଦି ଜଣ ଜଙ୍ଗଲକୁ ପଳେଇ ଆସନ୍ତି। ତାପରେ ସେ ଦି ଜଣ ପରଦିନ ସକାଳୁ ପୁଣି ଆସି ସେ ବରଗଛ ତଳେ ତାଙ୍କର ଗୁପଚୁପ ଠେଲା ଲଗେଇ ଦିଅନ୍ତି। ଦେଖିବ କାଳୁ, ଏଥରକା ସବୁ ଚଢ଼େଇ ଆମ ପାଖରୁ ଖାଇବେ, ଆଉ ତ ସେ ମେଞ୍ଚେଳି ଚଢ଼େଇ ଆସିବାର ନାହିଁ।
ହଁ ଗୋରୀ, ରେଟ୍ ଆହୁରି ବଢ଼େଇ ଦବା, ପର ପ୍ଲେଟ୍ 25 ଟଙ୍କା, ଖାଇବେ, ଜବରଦସ୍ତି ଖାଇବେ।
କିନ୍ତୁ ଏପଟରେ ଚଢ଼େଇମାନେ ଟିକିର ଗୁପଚୁପ ଖାଇବାକୁ ଚାହିଁ ବସିଥାନ୍ତି।
ଆରେ ଆରେ ଲାଲୁ, ଆଜି କଣ ସେ ଗୁପଚୁପ ବାଲି ଆସିନି? ହଁ, ତାର ଗୁପଚୁପର ଟେଷ୍ଟ ନିଆରା, ଟିକିର ଗୁପଚୁପ ଖାଇବାକୁ ଭାରି ମନ ଲାଗୁଛି। ହଁ, କାଳୁ ଗୋରୀ ଗୁପଚୁପ ମୁଁ ବି ଖାଇବିନି। ଚାଲ ଚାଲ, ଏତେ ପଇସା ଦେଇ ସେ ବେକାରିଆ ଗୁପଚୁପ କିଏ ଖାଇବ? ପାଟିର ସ୍ୱାଦ ଖରାପ ହେଇଯିବ।
ସେଇଠୁ ସମସ୍ତେ ତାଙ୍କ ଘରମାନଙ୍କୁ ଚାଲିଯାଆନ୍ତି। ଆଜି ବି କାଉମାନଙ୍କଠୁ କେହି ବି କିଣନ୍ତିନି। ସେମାନେ ପରସ୍ପର ମୁହଁକୁ ଚାହିଁ ରହନ୍ତି।
ତୁ ଜମାରୁ ଟେନସନ ନେନି, ଦେଖିବୁ କାଲି କାଲି ସବୁ ଜରୁର ଆସିବେ।
ଏମିତି କହି ସେମାନେ ତାଙ୍କ ଘରକୁ ଚାଲିଯାଆନ୍ତି। ପରଦିନ ଚଢ଼େଇମାନେ ଟିକି ଯୋଉ ଜାଗାରେ ଠେଲା ଦିଏ, ସେଇଠି ଆସି ପୁଣି ଅପେକ୍ଷା କରି ବସନ୍ତି।
ଆରେ, ମୋ ପିଲାମାନେ ସବୁଦିନ ଖାଲି କହୁଛନ୍ତି ଟିକି ଆଣ୍ଟିଙ୍କ ଗୁପଚୁପ ଆଣିକି ଦିଅ।
କିଛି ଗୋଟେ ଅସୁବିଧା ହେଇଛି ନା କ'ଣ? ଚାଲୁନ ତା ନିମ ଜଙ୍ଗଲରେ ଯାଇ ଦେଖିବା।
ହଁ, ତା ଘରକୁ ଯାଇ ଚାଲ, ତାକୁ ପଚାରିବା।
ତାପରେ ପକ୍ଷୀମାନେ ସବୁ ଟିକି ଚଢ଼େଇର ଘରକୁ ଯାଆନ୍ତି। ଟିକି ଚଢ଼େଇ ମନ ଦୁଃଖରେ ବସିଥାଏ। ଖଣ୍ଡିଆ ଖାବରା ତା ଦେହ ସାରା ଥାଏ, ତା ଆଖିରୁ ଲୁହ ଝରି ଯାଉଥାଏ। କ'ଣ ହେଇଛି ଟିକି? ତମେ କ'ଣ ପାଇଁ ଜମାରୁ ଗୁପଚୁପ ବିକ୍ରି କରିବାକୁ ଆଉ ଆସୁନ? ତମର ଗୁପଚୁପ ଆମେ ଖାଇବାକୁ ଅପେକ୍ଷା କରି ବସୁଛୁ। ମୁଁ କେମିତି ଯିବି? ତମ ଜଙ୍ଗଲର ଗୋରି ଆଉ କାଳୁ ଆସି ମତେ ଧମକେଇଛନ୍ତି, ମତେ ମାରିଛନ୍ତି, ମୋ ପିଲାମାନଙ୍କୁ ମାରିଛନ୍ତି। ଏକଥା ଶୁଣି ପକ୍ଷୀମାନେ ବହୁତ ରାଗିଯାଆନ୍ତି।
ଏଇଟା ତ ନିରୀହ ଉପରେ ଅତ୍ୟାଚାର। ତୁ ଜମାରୁ ଡରନି, ଆମେ ତ ସାଥିରେ ଅଛୁ। ଆମକୁ ତ ତୋରି ଗୁପଚୁପ ଟେଷ୍ଟ ଲାଗୁଛି, ଆମେ ତୋଠୁ ହିଁ ଖାଇବୁ, ତାଙ୍କଠୁ ନୁହେଁ। ହଁ ଟିକି, ମୋ ପିଲାମାନେ ତ ତୋ ଗୁପଚୁପ ଖାଇବାକୁ ପାଗଳ, ସବୁଦିନେ ପଚାରୁଛନ୍ତି।
ହଁ ଟିକି ଭଉଣୀ, କାଲିଠୁ ତମେ ଗୁପଚୁପ ବିକ୍ରି କରିବାକୁ ଆସ, ମୋ ପାଟି ଖାଲି ଟକଟକିଆ ହଉଛି। ହଉ ଠିକ ଅଛି, ଯଦି ତମେମାନେ ମୋ ସାଥିରେ ଅଛ ତାହେଲେ ମୁଁ ନିଶ୍ଚୟ ଯିବି। ତା ପରଦିନ ଟିକି ଚଢ଼େଇ ଗୁପଚୁପ ଠେଲା ନେଇ ପୁଣି ସେ ଆରପଟ ଜଙ୍ଗଲକୁ ଯାଏ। ତାକୁ ଦେଖି ଚଢ଼େଇମାନେ ସବୁ ଆସିଯାଆନ୍ତି। ଜଲ୍ଦି ଦିଅ, ଜଲ୍ଦି ଦିଅ, 3 ଦିନ ପରେ ତମେ ଆସୁଛ, ଜଲ୍ଦି ଦିଅ।
ପ୍ରଥମେ ମତେ ଗୋଟେ ଠୋଲି ରାଗୁଆ ରାଗୁଆ ଖଟା ପାଣି ଦିଅ।
ଆଉ ସେପଟରେ ଗୋରି ଆଉ କାଳୁ ଯେତେ ଚେଷ୍ଟା କଲେ ବି ତାଙ୍କଠୁ କେହି ଗୁପଚୁପ କିଣନ୍ତିନି। ଶେଷରେ ସେମାନେ ବୁଝିଯାଆନ୍ତି, କ୍ୱାଲିଟିରେ ଟେଷ୍ଟରେ ଗୁପଚୁପ ବିକ୍ରି ହୁଏ, ଫୋର୍ସରେ ନୁହେଁ। ମିଠୁ ଶୁଆ, ପରି ଚଢ଼େଇ, ଲାଲୁ ଆଉ ବଣ୍ଟିପାରା, ଏ ଚାରିଜଣ ଥାଆନ୍ତି ଖୁବ୍ ଭଲ ସାଙ୍ଗ। ସେ ଚାରିଜଣ ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି ଆଉ ଏକାଠି ବି ଖାଆନ୍ତି। ଜଙ୍ଗଲରେ ଶୀତ ଦିନ ଚାଲିଥାଏ, ସେଇଥିପାଇଁ ଖରାବେଳିଆ ସେମାନେ ସବୁ ବାଡ଼ିରେ ସାଙ୍ଗ ହେଇ ପଖାଳ ଖାଆନ୍ତି। ଆଜି ବି କାମ ସାରିଦେଇ ସବୁ ଚଢ଼େଇମାନେ ପଖାଳ ଖାଇବାକୁ ପରି ଚଢ଼େଇ ବାଡ଼ିକୁ ଆସନ୍ତି। ମିଠୁ ଶୁଆ ଆଜି ଟମାଟୋ ଆଉ ଆଳୁ ପୋଡ଼ା ଆଣିଥାଏ। ବଣ୍ଟିପାରା ବି ଶାଗ ଭଜା ଆଉ ଆଳୁ ଭଜା ଆଣିଥାଏ, ଆଉ ଲାଲୁ ଆଣିଥାଏ ଶୁଖୁଆ ପୋଡ଼ା। ସେମାନେ ସବୁ ଆସି ଟିକିର ଖଳାରେ ପହଞ୍ଚି ଯାଆନ୍ତି।
ପରି, ତୋର ସରିଲା କି ନାହିଁ? ଆମେ ଏଠି ତତେ ଅପେକ୍ଷା କରି ବସିଲୁ, ଆସେ, 12ଟା ବାଜିଲାଣି।
ହଁ ମିଠୁ ଭାଇ, ମୁଁ ଯାଉଛି, ବସ୍ ବଡ଼ିଟା ଟିକେ ସେକୁଛି।
ଆରେ ଆରେ, ତୁ ବେଶୀ ଆଉ ଆଇଟମ ଆଣନି, ସେ ବଡ଼ି ଆଉ ପିଆଜ ନେଇ ଆସେ, ତାକୁ ଗୋଟେ ଚକଟା ଚକଟି ଆଇଟମ କରିଦବା।
ଆରେ ନା ନା ଲାଲୁ ଭାଇ, ମୁଁ ପିଠଉ ଭଜା ଅଲରେଡ଼ି କରିକି ରଖିଛି ଆଉ ସଜ ପଖାଳ ବି ରଖିଛି। ତାପରେ ପରି ତାର ସବୁ ଆଇଟମ ଆଉ ସଜ ପଖାଳ ଧରିକି ଆସେ।
ଟିକି, ଏ ଧାନ ଖଳାଟାକୁ ତୁ ବଢ଼ିଆ କିନା ଲିପିଛୁ, ଏଇଠି ବସିକି ଖାଇବାର ମଜା ହିଁ ଅଲଗା।
ହଁ ପରା ପାରା ଭାଇ, ମୁଁ ଜାଣିଛି। ଶୀତ ଦିନ ହେଲେ ତମେମାନେ ମୋ ବାଡ଼ିକୁ ସବୁ ଆସିବ ଖରାବେଳିଆ ପଖାଳ ଖାଇବାକୁ। ସେ ମଜାଟା ଯେତେବେଳେ ଆମେ ନବା, ମୁଁ ଖଳାଟା କେମିତି ଲିପି ନଥାନ୍ତି। ତମେମାନେ ସବୁ ଟିକେ ରୁହ, ମୋ ବାଡ଼ିରୁ ମୁଁ ଗୋଟେ କମଳା ନେଇ ଆସେ, ତାକୁ ଆମେ ଦଳିକି ଖାଇବା। ଆଉ ପରି ଚଢ଼େଇ ଯାଇ ବାରିରୁ କମଳା ନେଇ ଆସେ। ସେମାନେ ସବୁ ବହୁତ ମଜାରେ ବସି ପଖାଳ ଖାଆନ୍ତି।
ସେହି ଜଙ୍ଗଲରେ ରହୁଥାନ୍ତି ଗୋରି ଆଉ କାଳୁ, ଯେଉଁମାନେ କି ବହୁତ ଧନୀ ଥାନ୍ତି। ସେମାନଙ୍କର ଗରିବ ଚଢ଼େଇମାନଙ୍କ ସହ ଜମା ପଡ଼ୁନଥାଏ। ତଥାପି ସେମାନେ ତାଙ୍କ ସୁଖ ଦେଖି ଜମାରୁ ସହି ପାରୁନଥାନ୍ତି। କାଳୁ, ଏମାନେ ତ ସୁଦ ଗରିବ, ଏଗୁଡ଼ା ଭଙ୍ଗା ଘରେ ରହୁଛନ୍ତି, ପଖାଳ ଖାଉଛନ୍ତି, ତଥାପି ଏମାନେ ଏତେ ଖୁସିରେ କେମିତି ରହୁଛନ୍ତି? ସେମାନଙ୍କର ଖୁସି ଦେଖି ମୋର ତ ଜମାରୁ ଦେହ ସହୁନି। ସେମାନେ ପଖାଳ ଖାଇକି ଏତେ ଖୁସି ଅଛନ୍ତି, ମୁଁ ଏଠି ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ବି ଖୁସି ନାହିଁ।
ହଁ ଗୋରି, ସେମାନଙ୍କର ହସ ଆଉ କଥାବାର୍ତ୍ତା ମୋ କାନ ଭିତରେ ଖାଲି ଗଳି ଯାଉଛି।
ହଁ କାଳୁ, ଆମେ ଧନୀ ହେଇ କଣ ଦୁଃଖରେ ରହିବା? ଗରିବ ଗୁଡ଼ା ଆମ ଆଗରେ ସୁଖରେ ରହିବେ? ନାଇଁ ନାଇଁ, ଏମାନଙ୍କର ସାଙ୍ଗ ଆମେ ଛଡ଼େଇ ଦବା।
ହଁ ଗୋରି, ଏ ଗରିବ ଗୁଡ଼ାଙ୍କର କେବଳ ସାଙ୍ଗସାଥି ହିଁ ବଳ, ନହେଲେ ଏମାନଙ୍କର କଣ ଅଛି? ନା ଘର ଦ୍ୱାର ନା ଟଙ୍କା ପଇସା। ସେ ସାଙ୍ଗଟା ଛଡ଼େଇ ଦେଲେ ଗଲା।
ହଁ କାଳୁ, ଏବେ ସବୁ ଖାଇ ପିଇ ତାଙ୍କ ଘର ଆଡ଼େ ଗଲେଣି। ଚାଲ, ଆମ କାମ ଆମେ ଷ୍ଟାର୍ଟ କରିଦବା। ଏମିତି କହି କାଳୁ ଆଉ ଗୋରି ପ୍ରଥମେ ପରି ଚଢ଼େଇ ଘରକୁ ଯାଆନ୍ତି। ପରି, ତୁ ଏଗୁଡ଼ାଙ୍କ ସହ କାଇଁ ମିଶୁଛୁ? ଏମାନେ ତ ବହୁତ ଖରାପ, ତୋ ନାଁରେ ଦୁନିଆ କଥା କହୁଛନ୍ତି। ତୁ ପୁଣି ଏମାନଙ୍କ ପାଇଁ ପରିଶ୍ରମ କରି ଖଳା ସଫା କରୁଛୁ। କୋଉମାନେ ଖରାପ? କଣ କହୁଛ ଗୋରି ଭଉଣୀ?
ହଁ, ତୁ ତ ଜମା ବୁଝିପାରୁନୁ। ସେ ମିଠୁ, ବଣ୍ଟିପାରା ଆଉ ସେ ଲାଲୁ, ସେମାନେ ଗଲାବେଳେ କଥା ହଉଥିଲେ, ତୁ ଗୋଟେ କାଳେ ମେଞ୍ଚୁଡ଼ି ଚଢ଼େଇ, ଫୁଙ୍କିଦେଲେ ତୁ ଉଡ଼ିଯିବୁ। ସେମାନେ ତତେ ଜମାରୁ ସାଙ୍ଗ କରିବାକୁ ପସନ୍ଦ କରୁନାହାନ୍ତି।
ହଁ, ହେଲେ ମୋରାଣ ପରି ଚଢ଼େଇ, ତୁ ଏକଥା ଜମାରୁ ତାଙ୍କୁ କହିବୁନି। ଆମେ ଶୁଣିଲୁ ବୋଲି କହିଦେଲୁ ତୋ ଭଲ ପାଇଁ। ଏକଥା ଶୁଣି ପରି ଚଢ଼େଇର ମନ ଭାରି ଜୋରେ ଦୁଃଖ ହୁଏ। କାଳୁ ଆଉ ଗୋରି ସେଇଠୁ ମିଠୁ ଶୁଆ ଘରକୁ ଯାଆନ୍ତି। ମିଠୁ, ତୁ କଣ ପାଇଁ ସେ ପରି ଚଢ଼େଇ, ଲାଲୁ ଆଉ ବଣ୍ଟିପାରାର ସାଙ୍ଗ ହଉଛୁ? ସେମାନେ ତ ତତେ ଜମା ପସନ୍ଦ କରୁନାହାନ୍ତି।
ହଁ, ସେମାନେ କହୁଛନ୍ତି ମୋଟା ଥଣ୍ଟିଆ ଗରିବ, ସବୁବେଳେ ଖାଲି ଆଳୁ ଆଉ ସାରୁ ପୋଡ଼ିକି ଆଣୁଛି। ଏମିତି ତୋ ନାଁରେ ସେମାନେ ଗପ କରୁଥିଲେ।
ହଁ ମିଠୁ, ଆମ କାନରେ ପଡ଼ିଲା ବୋଲି ଆମେ ତତେ କହିଦେଲୁ। ହେଲେ ତୁ ସେମାନଙ୍କୁ ପଚାରିକି ଝଗଡ଼ା କରିବୁନି, ତତେ ମୋରାଣ।
ହଉ, ତମେମାନେ ଏଠୁ ଯାଅ, ମତେ ଆଉ ଜମା ବିରକ୍ତ କରନି।
ଏମିତି କଥା ଶୁଣି ମିଠୁର ମନ ବି ଭାରି ଦୁଃଖ ହୁଏ। ତାପରେ ସେମାନେ ଯାଇ ବଣ୍ଟିପାରାକୁ ବି ଏଇଆ କହନ୍ତି, ବଣ୍ଟି ଭାଇ, ତୁ ଜମାରୁ ବି ସେମାନଙ୍କ ସହ ମିଶେନା। ସେମାନେ ତୋ ପଛରେ ଦୁନିଆ କଥା କହୁଛନ୍ତି। ତୁ ସେମାନଙ୍କର ଜମା ପସନ୍ଦ ନୁହେଁ।
ହଁ, ସେମାନେ କଥା ହଉଥିଲେ, ଅସନା ଆଖିଆ ପାରା, ତା ହାତ ଗୋଡ଼ ଡେଣା ସବୁ ଅସନା, ତା ସହ ଖାଇବାକୁ ଘୃଣା ଲାଗୁଛି। ଆଚ୍ଛା, ମୋ ସାଙ୍ଗମାନେ ମତେ ଏମିତି କହିଛନ୍ତି? ମୋର ତ ଜମାରୁ ବିଶ୍ୱାସ ହେଇପାରୁନି। ଆମେ ଛୋଟବେଳୁ ହିଁ ସାଙ୍ଗ, ସାଙ୍ଗ ହେଇ ସବୁବେଳେ ଖାଉ।
ବିଶ୍ୱାସ ନହେଲେ କଣ, ସତଟା ତ ସବୁବେଳେ ସତ। ତୁ ବଳେ ଜାଣିବୁନି। ଆମ କାନରେ ପଡ଼ିଲା ବୋଲି ତୋ ଭଲ ପାଇଁ ଆମେ କହିବାକୁ ଆସିଥିଲୁ। ହେଲେ ତତେ ମୋରାଣ ବଣ୍ଟି ଭାଇ, ତୋ ଭଲ ପାଇଁ ମୁଁ ଏସବୁ ଜଣେଇଲି। ତୁ ସେମାନଙ୍କୁ ପଚାରି ଝଗଡ଼ା ଝାଣ୍ଟି କରିବୁନି। ତାପରେ ସେମାନେ ଲାଲୁ ଘରକୁ ଯାଆନ୍ତି। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ଲାଲୁ ତା ଚଷମା ଲଗେଇ ବସି ବହି ପଢୁଥାଏ। ଲାଲୁ, ତୁ କଣ ପାଇଁ ବେକାରଟାରେ ସେ ପରି, ମିଠୁ ଆଉ ବଣ୍ଟି ସହ ମିଶୁଛୁ? ସେମାନେ ତ ତତେ ଟଙ୍କାକେରେ ଖାତିର କରୁନାହାନ୍ତି।
ହଁ ଭାଇ, ତତେ କହୁଛନ୍ତି ଉପର ପଡ଼ା ଅନ୍ଧାର କଣା, ଆମ ସହିତ ଉପର ପଡ଼ି ହେଇ ଆସି ମିଶୁଛି।
ହଁ ଲାଲୁ ଭାଇ, ତୋ ବିଷୟରେ ଏମିତି କଥା ଶୁଣି ମୋର ତ ଜମା ଦେହ ସହୁନି। ତୋ ଭଲ ପାଇଁ ମୁଁ କହିଦେଲି, ତୁ ସେମାନଙ୍କୁ ପଚାରିବୁନି କି ଝଗଡ଼ା ଝାଣ୍ଟି କରିବୁନି। ଲାଲୁର ଏକଥା ଶୁଣି ଭାରି ମନ ଦୁଃଖ ହୁଏ। ଗୋରି କାଉ ଆଉ କାଳୁ କାଉ ଝଗଡ଼ା ଲଗେଇ ଦେଇ ତାଙ୍କ ଘରକୁ ଚାଲିଯାଆନ୍ତି। ତା ପରଦିନ କେହି ବି ଆଉ ସାଙ୍ଗ ହେଇ ଖାଇବାକୁ ଯାଆନ୍ତିନି। ସମସ୍ତେ ନିଜ ନିଜ ଘରେ ଏକା ଏକା ଖାଆନ୍ତି ଆଉ ମନ ଦୁଃଖ କରୁଥାନ୍ତି। ହେ ଭଗବାନ, ମିଠୁ ଭାଇ, ଲାଲୁ ଆଉ ବଣ୍ଟି, ସେମାନେ ମତେ ଏତେ ହୀନ ଭାବନ୍ତି ବୋଲି ମୁଁ କେବେ ବି ଆଶା କରିନଥିଲି। ସେପଟରେ ମିଠୁ ବି ତାର ଆଳୁ ପୋଡ଼ା ଆଉ ଭାତ ଧରି ବସିଥାଏ।
ଏକୁଟିଆ ଖାଇବାର ତ ଅଭ୍ୟାସ ନାହିଁ, ଏ ଭାତ ଆଜି ମୋ ପେଟକୁ ଯାଉନି।
ବଣ୍ଟି ପାରା ବି ତା ଭଜା ଭଜି କରି ଖାଇ ବସିଥାଏ।
ଏକା ଖାଉଛି ବୋଲି ଖାଲି ଭାତ ଆଉ ଭଜା, ହେଲେ ସାଙ୍ଗମାନଙ୍କ ସହ ଖାଇଥିଲେ ବଢ଼ିଆ ପାଗ କରି ଖାଇଥାନ୍ତୁ, ଭଜା ତରକାରୀ କେତେ କଣ।
ସେପଟେ ଲାଲୁ ବି ଶୁଖୁଆ ଭାଜୁଥାଏ। ସେ ଆଜି ତା ସାଙ୍ଗମାନଙ୍କ ହିସାବରେ ଏକ୍ସଟ୍ରା ଶୁଖୁଆ ଭାଜି ଦେଇଥାଏ।
ମୋର ତ ମନେ ନାହିଁ ଯେ ସେମାନଙ୍କ ସହ ମୁଁ ଆଉ ସାଙ୍ଗ ହଉନି ବୋଲି। ଏତେ ସାରା ଶୁଖୁଆ ବେକାରରେ ଭାଜିଲି। ସେ ଯାହା ହଉ, ଫୋପାଡ଼ି ଦେବି ବରଂ, ଏମାନଙ୍କ ସହ ଆଉ ଖାଇବିନି।
ଆଜି ସନ୍ଧ୍ୟାବେଳିଆ ଖଟିକି ବି କେହି ଆସନ୍ତିନି। ପରି ଚଢ଼େଇର ଗୋରି ଆଉ କାଳୁ ଉପରେ ଟିକେ ଡାଉଟ୍ ହୁଏ। ନାଇଁ ନାଇଁ, ଏ ଦି ଜଣ କହିଲେ ବୋଲି ମୁଁ ଜମାରୁ ହେଲେ ବି ବିଶ୍ୱାସ କରିବିନି। ଯେତେ ହେଲେ ବି ସେମାନେ ମୋର ପିଲାବେଳର ସାଙ୍ଗ। ତାଙ୍କୁ ଯାଇ ମୁଁ ଥରେ ଖାଲି ପଚାରିବି, ସେମାନେ କାଇଁ ମତେ ଏମିତି କହୁଛନ୍ତି। ତାପରେ ଟିକେ ବଣ୍ଟିପାରା ଘରକୁ ଯାଏ ଆଉ ତାକୁ ସବୁ କଥା କହେ।
କଣ ତତେ ଏମିତି ମୁଁ କହିପାରିବି ଟିକେ? ଓଲଟି ତମେମାନେ ହିଁ ମୋ ନାଁରେ ଗପୁଥିଲ।
ସେଇଠୁ ସତ ଜାଣିଲା ପରେ ସେ ଦୁଇ ଜଣ ମିଠୁ ଆଉ ଲାଲୁ ପାଖକୁ ଯାଆନ୍ତି, ତାଙ୍କୁ ବି ସବୁ କଥା କୁହନ୍ତି।
ନାଇଁ ମିଠୁ ଭାଇ, ତୁ ଆମକୁ ବିଶ୍ୱାସ କର, ଆମେ ଏମିତି କେବେ ବି କହିନୁ। ଏସବୁ ଗୋରି ଆଉ କାଳୁର ପ୍ଲାନ୍।
ହଁ, ସେମାନେ ଲାଲୁକୁ ବି କହିଛନ୍ତି। ସନ୍ଧ୍ୟାବେଳିଆ ବଜାରରେ ମୋର ଲାଲୁ ସହ ଦେଖା ହେଲା, ସେ ମୁହଁ ମୋଡ଼ିକି ଚାଲିଗଲା। ଚାଲ, ତାକୁ ଆମେ ବୁଝେଇବା। ତାପରେ ସେମାନେ ସବୁ ଲାଲୁ ଘରକୁ ଯାଆନ୍ତି।
ତମେ ମାନେ ତ ମତେ ଅନ୍ଧାର କଣା କହିଥିଲ, ଏବେ କଣ ପାଇଁ ଆସୁଛ?
ତାପରେ ସେମାନେ ସବୁ କଥା ଲାଲୁକୁ କହନ୍ତି।
ଆଚ୍ଛା, ଏମିତି କଥା ତାହେଲେ। କାଲି ବୁଧବାର ଅଛି, ଆମେ କାଲି ଚାରିଜଣ ବଢ଼ିଆ ବଢ଼ିଆ ଆଇଟମ୍ କରିବା ଆଉ ଖଳାରେ ବସି ଖାଇବା, ଯେମିତି ବାସ୍ନା ତାଙ୍କ ଘରକୁ ଯିବ ଆଉ ସେଗୁଡ଼ା ଆମ ସାଙ୍ଗ ଦେଖି ଜଳି ପୋଡ଼ି ପାଉଁଶ ହେବେ। ହଁ, ଠିକ କଥା। ମୁଁ କାଲି ବଜାରରୁ ମଟନ ଆଣିବି।
ତାପରେ ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ପରଦିନ ସେମାନେ ବଢ଼ିଆ ବଢ଼ିଆ ଆଇଟମ୍ କରି ଆଣି ଖଳାରେ ବାଢ଼ନ୍ତି।
ମୁଁ ଆଜି ଚିଙ୍ଗୁଡ଼ି ଝୋଳ ଆଉ ମାଛ କଷା କରିଛି। ବାସ୍ନା ନିଶ୍ଚୟ ଗୋରି ଆଉ କାଳୁ ଘର ଆଡ଼େ ଯାଉଥିବ। ମୁଁ ବି ଅଣ୍ଡା ତରକାରୀ ଆଉ ଚିକେନ ଝୋଳ ଆଣିଛି। ଆଉ ମୁଁ ତ ମଟନ ଆଣିଛି। ଟିକେ ଚଢ଼େଇ ବଡ଼ ମାଛ ଆଉ ଚୁନା ମାଛ ଭାଜିଛି।
ଏମିତି ସବୁ ଆଇଟମର ବାସ୍ନା ଗୋରି ଆଉ କାଳୁ ଘର ଆଡ଼େ ଯାଏ। ସେମାନେ ଝରକା ପଟେ ଦେଖନ୍ତି ତ ଚାରିଜଣ ପୁଣି ସାଙ୍ଗ ହେଇ ଖାଉଥାନ୍ତି। ଏମିତି ଗୋରି ଆଉ କାଳୁ ସେମାନେ ପୁଣି ଏକାଠି ହେଇଥିବା ଦେଖି ମନେ ମନେ ଈର୍ଷାରେ ଜଳୁଥାନ୍ତି। ହେଲେ ସେ ଚାରି ସାଙ୍ଗକୁ ଚାହିଁକି ବି ଅଲଗା କରିପାରନ୍ତିନି। ସେମାନେ ପୁଣି ଏକାଠି ଖାଆନ୍ତି, ଏକାଠି ଖଟି କରନ୍ତି, ଏକାଠି ବୁଲନ୍ତି ଆଉ ଖୁସିରେ ଖୁସିରେ ରହନ୍ତି। ଘଞ୍ଚ ଜଙ୍ଗଲର ଗୋଟେ ବଡ଼ ଗଛ ଉପରେ ଛୋଟ ଗୋଟେ ଘରେ ରହୁଥାଏ ଗୋରି କାଉ। ଜଙ୍ଗଲର ଅନ୍ୟ ସବୁ ପକ୍ଷୀମାନେ ଭଲ ଅଭ୍ୟାସରେ ଚଳୁଥିବା ବେଳେ ତାର ବହୁତ ଖରାପ ଅଭ୍ୟାସ ଥାଏ। ସେ କେବଳ ଦିନରାତି ଚିକେନ ଆଉ ରୁଟି ଖାଉଥାଏ। ସକାଳ, ସନ୍ଧ୍ୟା କି ଦ୍ୱିପହର ସବୁବେଳେ ସେ ଚିକେନ କଷା ଆଉ ରୁଟି ହିଁ ଖାଉଥାଏ। ସକାଳ ଆସିକି 8ଟା ବାଜିଲାଣି, ଯାଉଛି ଚିକେନ କଷା କରିବି ଆଉ ଗରମା ଗରମ ରୁଟି କରିକି ଖାଇବି। ତାପରେ ଗୋରିକାଉ ଯାଏ, ଚିକେନ କଷା କରେ ଆଉ ରୁଟି ବନାଏ। ସେ ସବୁ ବନେଇ ସାରିଲା ପରେ ଟିକି ଚଢ଼େଇ ତା ଘରକୁ ଆସେ। ସେ ବହୁତ ସାରା ପନିପରିବା ଧରିକି ଆସିଥାଏ। ଆରେ ଗୋରି ଭଉଣୀ, ଆଜି ବି ସକାଳୁ ସକାଳୁ ସେଇ ଚିକେନ କରି? କେତେବେଳେ ଭାତ, ଡାଲି, ପନିପରିବା କି ଅନ୍ୟ କିଛି ଖାଅ। ଦେହ ପାଇଁ ସବୁବେଳେ ଚିକେନ କରି ଖାଇବା ଭଲ ନୁହେଁ। ନିଅ, ମୋ ବାଡ଼ି ପରିବା ଆଣିଛି ତମ ପାଇଁ, ଆଜି ଗୋଟେ ସନ୍ତୁଳା କରିକି ଖାଅ। ଜାଲୋ, ସନ୍ତୁଳା କିଏ ଖାଇବ? ତୁ ମତେ ଜମାରୁ ଜ୍ଞାନ ଦେନି। ମତେ ପନିପରିବା ଖାଇବାକୁ ଭଲ ଲାଗେନି। ତୋ ପରିବା ନେଇକି ତୁ ଏଠୁ ଯା। ଗୋରି ଭଉଣୀ, ତମେ କଥା କଣ ପାଇଁ ମାନୁନ? ସବୁବେଳେ ମସଲା ଖାଇବାଟା ପେଟ ପାଇଁ ଜମାରୁ ଠିକ ନୁହେଁ। ମୋର ଚିକେନ ପସନ୍ଦ ମାନେ ମୁଁ ସବୁବେଳେ ଚିକେନ କଷା ରୁଟି ହିଁ ଖାଇବି। କାହା କଥା ମୁଁ ଶୁଣିପାରିବିନି, ହେଲା? ଟିକି ଚଢ଼େଇ ଯେତେ ବୁଝେଇଲେ ବି ଗୋରି କାଉ ତା କଥା ଜମାରୁ ଶୁଣେ ନାହିଁ। ଏମିତିକି ସେ କୌଣସି ସାଙ୍ଗମାନଙ୍କର କଥା ଶୁଣୁନଥାଏ, ଏକାନରେ ପଶେଇ ସେକାନରେ ବାହାର କରିଦଉଥାଏ। ହଉ, ତୋ ସହ ଯୁକ୍ତି କରି ମୋର କିଛି ଲାଭ ନାହିଁ। ପରିବା ଏଠି ଥୋଇଲି, ମନ ହେଲେ ସନ୍ତୁଳା ବନେଇକି ନହେଲେ ସାଲାଡ କରିକି ଖାଇଦବୁ। ତାପରେ ପରିବା ଡାଲା ଥୋଇ ଦେଇକି ଟିକି ଚଢ଼େଇ ସେଠାରୁ ଚାଲିଯାଏ। ପରିବା ଡାଲା ସେମିତି ସେଇଠି ଥୁଆ ହେଇଥାଏ। ଗୋରିକାଉ ତାର ଚିକେନ ଆଉ ରୁଟି ଖାଇବାକୁ ଲାଗେ। ପୁଣି ଯେତେବେଳେ ଖରାବେଳ ହୁଏ, ସେ ଆଉ ଥରେ ଚିକେନ ରୁଟି ଖାଇବାକୁ ଭାବେ। ଆଉ ଟିକେ ଛାଡ଼ି 1 ବାଜିଯିବ, ଲଞ୍ଚ ଟାଇମ୍ ହେଇଯିବ, ଯାଉଛି ଆଉ ଥରେ ଚିକେନ କଷିବି ଆଉ ରୁଟି ଖାଇବି। ତାପରେ ଲଞ୍ଚ ଟାଇମ୍ ପାଇଁ ସେ ଆଉ ଥରେ ଚୁଲି ଜଳାଏ, ମସଲା କଷିକି ଚିକେନ ତିଆରି କରେ ଆଉ ରୁଟି ତିଆରି କରେ। ଆଉ ତରକାରୀ ହଉଥିବା ସମୟରେ ବଣ୍ଟି ପାରା ଶାଗ ବିଡ଼େ ଧରି ତା ଘରକୁ ଆସେ।
ଗୋରି, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ପୁରା ଫ୍ରେଶ ଫ୍ରେଶ ଶାଗ, ନେ ଖାଇବୁ, ଆଖି ପାଇଁ ବହୁତ ଭଲ ଆଉ ଦେହ ପାଇଁ ବି ଟୋଟାଲି ଭଲ।
ଭଲ ଜିନିଷ ନା ଆହୁରି କିଛି? ତୁ ଚୁପ୍ କର୍ମ, ମୋ ଚିକେନ ତରକାରୀ ହେଲା କି ନାହିଁ ମୁଁ ଟିକେ ଦେଖେ।
ଆରେ, ଶାଗ ଖାଇଲେ ବ୍ଲଡ ସଫା ହବ। ତା ଛଡା ଆଜି ଗୁରୁବାର, ଆଇଁଷ ତୁ ଖାଆନି। ଆମେ କେହି ତ ଆଜି ଆଇଁଷ ଖାଉନୁ। ମୁଁ ଏବେ ମିଠୁ ଆଉ ଟିକିକି ବି ଶାଗ ଦେଇକି ଆସିଲି। ତୁ ଆଜି ଶାଗ ଭାଜିକି ପଖାଳ ଭାତ ଖାଇଦେ, ପେଟ ଥଣ୍ଡା ରହିବ।
ବଣ୍ଟି ପାରା ତାକୁ ବୁଝଉଥାଏ, ହେଲେ ଗୋରି କାଉର ଆଖି ଚିକେନ କଷା ଉପରେ ଥାଏ। ତୁ ଏଠୁ ଗଲୁ, ତୋ ଲେକ୍ଚର ଶୁଣିବାକୁ ମୋର ସମୟ ନାହିଁ। ତୋ ଶାଗ ଧରିକି ତୁ ଯା ଏଠୁ। ସେ ପତର ଗୁଡା ମୋର ଜମାରୁ ପସନ୍ଦ ନାହିଁ। ଚିକେନ ଭଲ ତ ମୁଁ ଭଲ।
ଆରେ ଗୋରି, ମୋ କଥା ଟିକେ ଶୁଣେ। ମୁଁ ପରା ତୋ ସାଙ୍ଗ। ତୁ ସବୁବେଳେ ମସଲା ଗୁଡା ଖାଇଲେ ଆମକୁ ଜମାରୁ ଭଲ ଲାଗୁନି।
ତୁ ଯିବୁ ନା ଏଠୁ ଦେଖିବୁ। ମୁଁ ଥରେ କହିଲି ପା, ମୁଁ ସେଗୁଡା ଖାଇବିନି। ମୋର ଯାହା ପସନ୍ଦ ମୁଁ ସେଇଆ ଖାଇବି। ତାପରେ ଶାଗ ବିଡ଼ା ଧରି ବଣ୍ଟିପାରା ସେଠାରୁ ଚାଲିଯାଏ। ଗୋରିକାଉ ଲଞ୍ଚରେ ଚିକେନ ରୁଟି ଖାଏ, କିଛି ଚିକେନ କଷା ବଳିଯାଏ। ଏତିକି ଚିକେନ କଷା ମୁଁ ଫ୍ରିଜରେ ରଖିଦେବି, ପୁଣି ରାତିକୁ ଖାଇବି। ତାପରେ ଗୋରିକାଉ ବଳକା ଚିକେନ ସବୁ ଫ୍ରିଜରେ ରଖିଦିଏ। ଆଉ ଯେତେବେଳେ ରାତି ହେଇଯାଏ, ସେ ପୁଣି ଥରେ ଚିକେନ କଷା ଆଉ ରୁଟି ଖାଇକି ଶୋଇପଡ଼େ। ତା ପରଦିନ ସକାଳ ହୁଏ। ସବୁ ପକ୍ଷୀମାନେ ଚଳଚଞ୍ଚଳ ହେଇ ନିଜ ନିଜ କାମରେ ବାହାରନ୍ତି। କିଛି ପକ୍ଷୀମାନେ ମର୍ଣ୍ଣିଂ ୱାକ୍ ପାଇଁ ବି ବାହାରନ୍ତି। ମିଠୁ ଶୁଆ ଉଡ଼ି ଉଡ଼ି ଗୋରିକାଉ ଘରକୁ ଆସେ।
ଗୋରି, ଗୋରି, ତୁ କବାଟ ଖୋଲ, ସକାଳ ହେଲାଣି।
ବସାରେ ଶୋଇ ଶୋଇକା ଗୋରିକାଉ କହେ, ତୋର କିଛି କାମ ନାହିଁ କି ମିଠୁ ଶୁଆ? ସକାଳୁ ସକାଳୁ କଣ ପାଇଁ ତୁ କବାଟ ବାଡଉଛୁ ମୋ ଘରର?
ସକାଳ ନୁହେଁ, 8ଟା ବାଜିଲାଣି। ସମସ୍ତେ ମର୍ଣ୍ଣିଂ ୱାକ୍ରେ ଉଡ଼ିବାକୁ ଗଲେଣି। ଚାଲ, ଆମେ ଦି ଜଣ ଟିକେ ମର୍ଣ୍ଣିଂ ୱାକ୍ରେ ଉଡ଼ିକି ଆସିବା, ଫ୍ରେଶ ଲାଗିବ। ସେମିତିରେ ବି ତୁ ଚିକେନ ଖାଇ ଖାଇ ମୋଟି ହେଇଗଲୁଣି। ଚାଲ, ମର୍ଣ୍ଣିଂ ୱାକ୍ କରିକି ଆସେ, ଦେହ ଭଲ ରହିବ, ତୁ ଝଡ଼ିଯିବୁ, ମନ ବି ଭଲ ରହିବ, ଅର୍ଗାନ ସବୁ ଠିକରେ କାମ କରିବ।
ଯା ମ, ମୁଁ କାଇଁ ମୋଟି ହେବି? ମୁଁ ତ ଠିକ ଅଛି। ଆଉ ମୁଁ ଚିକେନ ଖାଇକି ଯାହା ଖାଏ, ତୋର କଣ ଯାଉଛି? ତୁ ମର୍ଣ୍ଣିଂ ୱାକ୍ରେ ଯା, ମତେ ତ ଡାକେନି ହେଲା। ମତେ ସେମିତିରେ ବି ଭୋକ ଲାଗିଲାଣି, ଯାଉଛି ରୁଟି ଆଉ ଚିକେନ କଷା କରିକି ଖାଇବି।
ହଁ, ତୁ ମୋ କଥା ଯଦି ନ ମାନିବୁ, ପଛରେ ପସ୍ତେଇବୁ।
ଏମିତି କହି ମିଠୁ ଶୁଆ ରାଗିକି ସେଠାରୁ ଚାଲିଯାଏ। ହେଲେ ଗୋରିକାଉ ଜମାରୁ ବି କାହାରି କଥା ଶୁଣେନି। ସେ ଜମାରୁ ବି ଉଡୁନଥାଏ। ମାସକୁ ଥରେ ଯାଇ ମାସିକିଆ ସଉଦା ନେଇ ଆସୁଥାଏ ଆଉ ବହୁତ ସାରା ଚିକେନ ଆଣି ଫ୍ରିଜରେ ରଖିଦେଉଥାଏ। ଅନ୍ୟ ପକ୍ଷୀମାନେ ରେଗୁଲାର ଉଡୁଥାନ୍ତି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଥାନ୍ତି। ହେଲେ ଗୋରିକାଉ ଜମାରୁ ବି ଘୁଞ୍ଚୁ ନଥାଏ, କେବଳ ଖାଇକି ଶୋଉଥାଏ। ସାଙ୍ଗମାନେ ତାକୁ ସବୁ ବୁଝେଇ ବୁଝେଇ ଥକି ସାରିଥାନ୍ତି। ସେଥିପାଇଁ ମର୍ଣ୍ଣିଂ ୱାକ୍ରେ ଡାକିବା ପାଇଁ ଗୋରି ପାଖକୁ ଧୀରେ ଧୀରେ କେହି ଆସନ୍ତିନି। ଗୋରିକାଉ ବି କାହା ସହ କଥାବାର୍ତ୍ତା କରେନି, ଘରେ କେବଳ ଖାଇକି ଶୋଏ। ସାଙ୍ଗମାନେ ବି ତାଠୁ ଦୂର ହେଇଯାଆନ୍ତି। ଏମିତି ଗୋଟେ ଦିନ ମିଠୁ, ପାରା ଆଉ ଟିକି ଚଢ଼େଇ ଶୀତ ଯୋଗୁଁ ବାହାରେ ବସି ନିଆଁ ପୁଇଁ ହେଉଥାନ୍ତି ଆଉ ଗୋରି ବିଷୟରେ ଚିନ୍ତା କରୁଥାନ୍ତି। ମିଠୁ ଭାଇ, ଗୋରି କଥା ଭାବି ମତେ ଭାରି ଟେନସନ ଲାଗୁଛି। ତାକୁ ମୁଁ ବହୁତ ଦିନ ହେଲା ଦେଖିନି। ସେ ତ ଜମାରୁ ଘରୁ ବାହାରୁନି। ତାର ଏମିତି ବ୍ୟବହାର ଯୋଗୁଁ ମୁଁ ବି ଆଉ ତା ଘରକୁ ଯାଉନି।
ହଁ ଟିକି, ମୁଁ ବି ଆଉ ତାକୁ ମର୍ଣ୍ଣିଂ ୱାକ୍ ପାଇଁ ଡାକିବାକୁ ଯାଉନି। ଯେତେବେଳେ ଡାକିବାକୁ ଗଲେ ସେ ମନା କରିଦଉଛି। ଆଉ ସବୁବେଳେ ତ ତୁ ଜାଣିଛୁ ତାର ସେଇ ଚିକେନ କଷା ଆଉ ରୁଟି। ମୁଁ 100 ଥର ମନା କଲିଣି, ଆଉ ମୁଁ ମନା କରିପାରିବିନି। ହଁ, ମୁଁ ବି ଗୁରୁବାର ଦିନ ତା ଘରକୁ ଯାଇଥିଲି। ମନା କଲି ଚିକେନ କଷା ଆଉ ରୁଟି ସବୁବେଳେ ଖାଆନି, ହେଲେ ସେ ମତେ ବହୁତ ବେଜିତ କଲା।
ସେମାନେ ଏମିତି କଥା ହଉଥିବା ବେଳେ ଗୋରିକାଉ ଘର ଭିତରୁ ବହୁତ ଜୋରେ ଚିତ୍କାର ଆଉ କାନ୍ଦ ଶୁଭେ। କାନ୍ଦ ଶୁଣି ସେ ତିନି ଜଣ ଯାକ ଫଟାଫଟ ତା ଘରକୁ ଯାଆନ୍ତି। ସେମାନେ ଯାଇ ଦେଖନ୍ତି ତ ଗୋରିକାଉ ବହୁତ ଜୋରେ ଯନ୍ତ୍ରଣାରେ ଛାଟିପିଟି ହେଇ କାନ୍ଦୁଥାଏ। ମତେ ବଞ୍ଚାଅ, ମତେ ହସ୍ପିଟାଲ ନେଇଯାଅ, ମୋ ପେଟରେ ବହୁତ ଜୋରେ ଯନ୍ତ୍ରଣା ହଉଛି।
ଏ ଗୋରିର କଣ ହେଲା? ଚାଲ ତାକୁ ହସ୍ପିଟାଲ ନେଇଯିବା।
ତାପରେ ତା ସାଙ୍ଗମାନେ ତାକୁ ଜଙ୍ଗଲର ମେଡିକାଲ ନେଇଯାଆନ୍ତି। ଡକ୍ଟର ତାକୁ ଟ୍ରିଟମେଣ୍ଟ କରିକି କହେ,
ଆରେ, ୟା ପେଟରେ ତ 100ଟା ଷ୍ଟୋନ ହେଇଯାଇଛି।
କଣ, 100ଟା ଷ୍ଟୋନ? କେମିତି ମୋ ପେଟରେ ଷ୍ଟୋନ କେମିତି ହେଲା?
ହଁ, ଅଧିକ ତେଲ ମସଲା ଆଉ ଆମିଷ ଖାଇଲେ ଏଇଆ ହୁଏ। 100ଟା ଷ୍ଟୋନ ମାନେ ତମର ବଞ୍ଚିବାର ଆଉ ଚାନ୍ସ ନାହିଁ। ଯଦି ପନିପରିବା ଖାଇବ ତାହେଲେ ବଞ୍ଚିଯିବ, ନହେଲେ ଏମିତି ପେଟ କଷ୍ଟ ସାରା ଜୀବନ ପାଇବ।
ଗୋରିକାଉର ପେଟ ଯନ୍ତ୍ରଣା ବହୁତ ଜୋରେ ବଢିବାକୁ ଲାଗେ। ସେ ବହୁତ ଜୋରେ ଜୋରେ ହସ୍ପିଟାଲରେ ବସି କାନ୍ଦିବାକୁ ଲାଗେ। ମତେ ଦୟାକରି ବଞ୍ଚେଇ ଦିଅନ୍ତୁ ଡକ୍ଟର ସାର୍, ମୁଁ ଆଉ ଏତେ କଷ୍ଟ ସହିପାରୁନି। ମୋ ଟ୍ୟୁମରର ଅପରେସନ କରିଦିଅନ୍ତୁ।
କେବଳ ଅପରେସନ କଲେ ବଞ୍ଚିଯିବ ବୋଲି ଭାବନି। ଆମିଷ ଆଉ ତେଲ ମସଲାକୁ ପୁରାପୁରି ଛାଡ଼ିଦବାକୁ ହବ।
ହଁ, ଆପଣ ଯାହା କହିବେ ଡକ୍ଟର, ମୁଁ ସେଇଆ କରିବି। ପନିପରିବା ଖାଇବି, ହେଲେ ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ ପ୍ଲିଜ, ମୋର ଅପରେସନ କରିଦିଅ। ଗୋରିକାଉର ସାଙ୍ଗମାନେ ବହୁତ ଭଲ ଥାନ୍ତି। ସେମାନେ ସବୁ ଗୋରିକାଉର ଅପରେସନ ପାଇଁ ପଇସା ଦିଅନ୍ତି। ଡକ୍ଟର ଗୋରିର ଅପରେସନ କରି ଷ୍ଟୋନ ରିମୁଭ କରେ। ଏଥରକା ଗୋରିକାଉ ନିଜର ଭୁଲ ବୁଝିପାରେ। ସେ ତା ସାଙ୍ଗମାନଙ୍କୁ କ୍ଷମା ମାଗେ। ତମମାନଙ୍କ ଆଗରେ ମୁହଁ ଦେଖେଇବାକୁ ମତେ ତ ଖରାପ ଲାଗୁଛି। ଦୟାକରି ସମସ୍ତେ ମତେ କ୍ଷମା କରିଦିଅ। ଏଥରକା ମୁଁ ପ୍ରମିସ୍ କରୁଛି, ତମମାନଙ୍କ ସାଙ୍ଗରେ ବୁଲାଚଲା କରିବି, ତମମାନଙ୍କ କଥା ମାନିବି, ତମମାନଙ୍କ ସହ ମିଶିକି ଖାଇବି। ଗୋରିର ସାଙ୍ଗମାନେ ବି ସବୁ ତାକୁ କ୍ଷମା କରିଦିଅନ୍ତି। ଏଥର ଗୋରି ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ କରେ। ପନିପରିବା ଆଉ ଫଳ ସଫିସିଏଣ୍ଟ ଖାଏ। ଚିକେନ ଆଉ ତେଲ ମସଲା ଛାଡ଼ିଦିଏ। ଏଥରକା ତା ଦେହ ଧୀରେ ଧୀରେ ଭଲ ହେଇଯାଏ ଆଉ ସେ ତା ସାଙ୍ଗମାନଙ୍କ ସହ ମିଶି ଖୁସିରେ ଖୁସିରେ ରହିବାକୁ ଲାଗେ। ଜଙ୍ଗଲରେ ଚାରିଆଡ଼େ ଥଣ୍ଡା ଥଣ୍ଡା ପବନ ବହୁଥାଏ। ଆକାଶରେ ତାରା ସବୁ ଚିକ୍ ଚିକ୍ କରୁଥାଏ। ନୂଆ ବର୍ଷ ପାଇଁ ସବୁଆଡ଼େ ଖୁସିର ମାହୋଲ ଥାଏ। ଆଗାମୀ ନୂଆବର୍ଷ 2026 ପାଳନ କରିବାକୁ ପକ୍ଷୀମାନେ ସବୁ ବହୁତ ଏକ୍ସାଇଟେଡ୍ ଥାନ୍ତି। ଟିକି ଚଢ଼େଇ ତା ଘରେ ବସିଥାଏ। ସେ ସମସ୍ତଙ୍କୁ ଜିରୋ ନାଇଟ୍ ପାର୍ଟିର ଇନଭିଟେସନ ଦବାକୁ ଭାବୁଥାଏ। ସେଥିପାଇଁ ସେ ପ୍ରସ୍ତୁତି ଚଳେଇଥାଏ। ଏଇଥର ନୂଆ ବର୍ଷରେ ଜିରୋ ନାଇଟ୍ ପାର୍ଟି ମୁଁ ମୋ ଘରେ ରଖିବି ଆଉ ସମସ୍ତ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବି। ସମସ୍ତେ ଆସିବେ, ଆମେ ଡ୍ୟାନ୍ସ କରିବୁ, ମଜାମସ୍ତି କରିବୁ ଆଉ ଜିରୋ ନାଇଟ୍ ପାର୍ଟି ପୁରା ଏନ୍ଜୟ କରିବୁ। ମାମା, ଜିରୋ ନାଇଟ୍ ପାର୍ଟି ହବ, ବହୁତ ମଜା ହବ। ମୁଁ ବଢିଆ ବଢିଆ ଲାଇଟ୍ ସଜେଇବି। ଆରେ ଗୁଡ଼ିଆ, ତୁ ଲାଇଟ୍ର ଟେନସନ ନେନି। ଆମ ସାଙ୍ଗ ସବୁ ଜୁଳୁଜୁଳିଆ ମାନେ ଅଛନ୍ତି ନା, ସେମାନେ ତାଙ୍କ ଲାଇଟ୍ରେ ପାର୍ଟିକୁ ପୁରା ରୋଶନୀ କରିଦେବେ।
ହେଲେ ମାମା, ଖାଲି ଲାଇଟ୍ରେ କ'ଣ ହବ? ଡିଜେ ବି ତ ଦରକାର। ମ୍ୟୁଜିକ୍ ନହେଲେ ପାର୍ଟି କେମିତିକା? ଆଉ ଖାଇବା ପିଇବାର ପ୍ରପର ପୁରା ପ୍ରିପାରେସନ ଦରକାର। ଆରେ, ତୁ ଟେନସନ କ'ଣ ପାଇଁ ନଉଛୁ ଗୁଡ଼ିଆ? ମୁଁ ସବୁ କିଛି ରେଡି କରି ରଖିଛି। ଅଧଘଣ୍ଟା ଭିତରେ ରୁମ୍ ସଜାଡ଼ି ଦେବି। ଆଉ ଖାଇବା ପିଇବା, ମ୍ୟୁଜିକ୍ ସେସବୁର ପ୍ରସ୍ତୁତି ମୁଁ ଆଗରୁ କରିଛି। ହଁ ମାମା, ପାର୍ଟି ତ ପୁରା ସୁପର ହିଟ୍ ହବ। ହେଲେ କେକ୍, ନ୍ୟୁ ଇୟର କେକ୍ ତ ଦରକାର। ତୁ କ'ଣ ପାଇଁ ଟେନସନ ନଉଛୁ ଗୁଡ଼ିଆ? ସମସ୍ତେ କିଛି ନା କିଛି ଆଣିକି ଆସିବେ। ଆଉ କାଳୁ ଭାଇ କହୁଥିଲେ ସେ କେକ୍ ଆଣିବେ ବୋଲି। ତୁ ଏବେ ରୋଷେଇ ବାସ କରୁଥା, ମୁଁ ଯାଇ ସବୁ ସାଙ୍ଗମାନଙ୍କୁ ଜିରୋ ନାଇଟ୍ ପାର୍ଟି ପାଇଁ ଇନଭାଇଟ୍ କରିକି ଆସୁଛି। ତାପରେ ଟିକି ଚଢ଼େଇ ତାର ଛୋଟ ପୁଟୁଳିକୁ ଧରି ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବାକୁ ବାହାରି ପଡ଼େ। ସର୍ବପ୍ରଥମେ ସେ ମିଠୁ ଶୁଆର ଘରକୁ ଯାଏ। ମିଠୁ ଭାଇ, ଆଜି 12ଟା ବେଳକୁ ଗୋଟେ ଜିରୋ ନାଇଟ୍ ପାର୍ଟି ମୁଁ ରଖିଛି ମୋ ଘର ଅଗଣାରେ, ତମେ ନିଶ୍ଚୟ ଆସିବ।
ବା, ନ୍ୟୁ ଇୟର ପାର୍ଟି! ମୁଁ ତ ନିଶ୍ଚୟ ଯିବି ଟିକି, ଆଉ ମୋ ତରଫରୁ ଗିଫ୍ଟ ନିଶ୍ଚୟ ନେଇକି ଯିବି।
ତାପରେ ଟିକି ଚଢ଼େଇ ଆଗକୁ ବଢେ ଆଉ ବଣ୍ଟି ପାରାର ଘରେ ପହଞ୍ଚେ। ବଣ୍ଟି ଭାଇ, ଆଜି ଠିକ ରାତି 12ଟା ବେଳକୁ ମୋ ଘରେ ଜିରୋ ନାଇଟ୍ ପାର୍ଟି, ଆପଣ ଆସିବେ। ମୋ କର୍ଟୟାର୍ଡରେ ସବୁ ସେଲିବ୍ରେସନ କରିବା।
ଆରେ ହଁ ଟିକି, ଆମେ ସମସ୍ତେ ନୂଆ ବର୍ଷ ମିଶିକି ସେଲିବ୍ରେଟ କରିବା। ମୁଁ ସମସ୍ତଙ୍କ ପାଇଁ ଚକୋଲେଟ୍ସ ନେଇକି ଯିବି।
ହଁ ପାରା ଭାଇ, ତମର ଅପେକ୍ଷାରେ ମୁଁ ରହିଲି। ତାପରେ ଟିକି ଚଢ଼େଇ କାଉମାନଙ୍କ ଘରକୁ ଯାଏ। କାଳୁ ଭାଇ, ଗୋରି ଭଉଣୀ, ଆଜି ମୋ ଘରେ ରାତି 12ଟାରେ ନ୍ୟୁ ଇୟର ପାର୍ଟି, ଆପଣ ନିଶ୍ଚୟ ଆସିବେ।
ଆରେ, ତୋରି ଇନଭିଟେସନକୁ ମୁଁ ଅପେକ୍ଷା କରି ବସିଥିଲି। ନ୍ୟୁ ଇୟର ପାର୍ଟି ପାଇଁ ମୁଁ ଗୋଟେ ବଡ ବାଲା କେକ୍ ଅର୍ଡର କରିଦେଇଛି, ସେଇଟାକୁ ମୁଁ ନେଇକି ଯିବି।
ହଁ ଟିକି, ଆମେ ଦି ଜଣ ଯାକ ଯିବୁ। ସନ୍ଧ୍ୟା ହେବାକୁ ଲାଗିଥାଏ, ଧୀରେ ଧୀରେ ଅନ୍ଧାର ବଢୁଥାଏ। ଟିକି ଚଢ଼େଇ ତା ସାଙ୍ଗ ଜୁଳୁଜୁଳିଆ ପୋକ ପାଖକୁ ଯାଏ। ଜୁଳୁଜୁଳିଆ ଭାଇ, ନ୍ୟୁ ଇୟର ପାର୍ଟି ପାଇଁ ରାତି 12ଟା ବେଳକୁ ମୋ ଘରକୁ ନିଶ୍ଚୟ ଆସିବ। ତମ ଲାଇଟ୍ସ ବିନା ଆମ ପାର୍ଟି ଅଧୁରା।
ହଁ ଟିକି, ମୁଁ ଯିବି, ଜଲ୍ଦି ଯିବି। ମୋ ପରିବାରକୁ ସାଥିରେ ନେଇକି ଯିବି। ତୁ ଦେଖିବୁ ଲାଇଟ୍ସରେ କେମିତି ଆଜି ପୁରା ଜଙ୍ଗଲ ପୁରା ଚିକ୍ ଚିକ୍ ମାରିବ।
ତାପରେ ଟିକି ଚଢ଼େଇ ଆକାଶ ଉପରକୁ ଯାଏ, ଯୋଉ ଆକାଶରେ ତାର ସାଙ୍ଗ ସୋନପରି ରହୁଥାଏ। ସୋନପରି, ମୋ ଅଗଣାରେ ମୁଁ ଗୋଟେ ଜିରୋ ନାଇଟ୍ ପାର୍ଟି ରଖିଛି, ତମକୁ ଆସିବାକୁ ପଡିବ। ହଁ ଟିକି, ମୁଁ ନିଶ୍ଚୟ ଯିବି ଆଉ ଫ୍ୟାରି ଡଷ୍ଟ ନେଇକି ଯିବି। ସେଇଠୁ ଟିକି ଚଢ଼େଇ ଯାଏ ଜଙ୍ଗଲର ବଡ଼ ଗାତ ପାଖକୁ, ଯୋଉଠି ତା ସାଙ୍ଗ ନାଗ ଆଉ ନାଗୁଣୀ ରହୁଥାନ୍ତି। ନାଗ ନାଗୁଣୀ, ମୋ ଅଗଣାରେ ନ୍ୟୁ ଇୟରର ପାର୍ଟି ଅଛି, ତମେ ଦି ଜଣ ନିଶ୍ଚୟ ଆସିବ।
ହଁ, ଆମେ ନିଶ୍ଚୟ ଯିବୁ। ଆଉ ସେ ବଡ ବାଲା ଗୋଟେ ଘଣ୍ଟା ନେଇକି ଯିବୁ, ଯୋଉଟାକୁ ଦେଖି ଆମେ କାଉଣ୍ଟଡାଉନ ଷ୍ଟାର୍ଟ କରିବା।
ଏମିତି ସମସ୍ତଙ୍କୁ ନିମନ୍ତ୍ରଣ କରିସାରି ଟିକେ ଚଢ଼େଇ ତା ଘରକୁ ଆସେ। ଗୁଡ଼ିଆ ଅଧା ଅଧି ଖାଇବା ଡିସ୍ ବନେଇ ଦେଇଥାଏ, ଘର ସଜେଇ ଦେଇଥାଏ। ଟିକେ ଚଢ଼େଇ ବି ବାକି ସାରା ଖାଇବା ଆଇଟମ୍ସ ବନେଇବାକୁ ଲାଗେ। ଧୀରେ ଧୀରେ 12ଟା ବାଜିବା ପାଖାପାଖି ହେଇଯାଏ। ଟିକେ ଚଢ଼େଇର ଅଗଣାରେ ଫୁଲ ପତ୍ର ଆଉ ଲାଇଟରେ ବହୁତ ସୁନ୍ଦର ସଜାବଟ ହେଇଥାଏ। ଗୋଟେ ଗୋଟେ କରି ସାଙ୍ଗମାନେ ସବୁ ଆସିବାକୁ ଲାଗନ୍ତି।
ଏଇ ନେ ଟିକି, 2026ର ବଡ କେକ୍। ଏ କେକ୍ ବିନା ଆମେ ନ୍ୟୁ ଇୟର ପାର୍ଟି କେମିତି ମନେଇବା?
ତାପରେ କାଳୁ କାଉଠୁ ସେ କେକ୍ ନେଇ ଟିକେ ଚଢ଼େଇ ଟେବୁଲ ଉପରେ ରଖିଦିଏ। ସେହି ସମୟରେ ନାଗ ନାଗୁଣୀ ବି ଆସିଯାଆନ୍ତି। ସେ ଗୋଟେ ବଡ଼ ଘଣ୍ଟା ଆଣିଥାନ୍ତି, ଯୋଉ ଘଣ୍ଟାକୁ ଟିକେ ନେଇ ବରଗଛରେ ଝୁଲେଇ ଦିଏ।
ଏବେ 12ଟା ବାଜିବାକୁ କେତେ ସମୟ ବାକି, ସମସ୍ତେ ଦେଖିପାରିବେ।
ଆଉ ପୁଣି ତା ପଛକୁ ଜୁଳୁଜୁଳିଆ ପୋକ ତା ପରିବାର ସହିତ ଆସିଥାଏ। ଲାଇଟରେ ପୁରା ଜଙ୍ଗଲ ଭାରି ଚିକମିକ କରୁଥାଏ। ଉପରୁ ସୋନପରି ଆକାଶରୁ ଓହ୍ଲେଇ ଆସେ। ସେ ସମସ୍ତଙ୍କ ଉପରେ ଫ୍ୟାରି ଡଷ୍ଟ ଛିଞ୍ଚି ଦିଏ। ସମସ୍ତେ ରେଡି ହେଇଯାଅ, କାଉଣ୍ଟଡାଉନ ଷ୍ଟାର୍ଟ ହବାକୁ ଅଛି। ସେପଟରେ ଟିକେ ଚଢ଼େଇ ଖାଇବା ଡିସ୍ ତକ ଟେବୁଲ ଉପରେ ସଜାଡ଼ିକି ରଖିଦେଇଥାଏ। କ୍ଷୀରି, ପୁରୀ, ପାପଡ଼, ବିରିୟାନୀ, ସାଲାଡ ଆଉ ବହୁତ କିଛି। ସମସ୍ତେ ଏକାଠି ହେଇଯାଆନ୍ତି। ସମସ୍ତଙ୍କର ନଜର ବରଗଛ ଉପରେ ଥିବା ସେ ବଡ଼ ଘଡ଼ି ଉପରେ ଥାଏ। 12ଟା ବାଜିବା ପୁରା ପାଖାପାଖି ହେଇଯାଏ। ସୋନପରି ତାର ଯାଦୁଇ ବାଡ଼ି ଉଠେଇ କାଉଣ୍ଟଡାଉନ ଷ୍ଟାର୍ଟ କରେ। 10, 9, 8, 7। ଆଉ ତାପରେ ସମସ୍ତେ ଏକା ସାଙ୍ଗରେ କହିବାକୁ ଲାଗନ୍ତି, 6, 5, 4, 3, 2, 1, ହାପି ନ୍ୟୁ ଇୟର। ଯେମିତି ଘଣ୍ଟାରେ 12 ବାଜିଗଲା, ସମସ୍ତେ ତାଳି ବଜେଇଲେ ଆଉ ହାପି ନ୍ୟୁ ଇୟର କହି କହି ପୁରା ଚିଲେଇବାକୁ ଲାଗିଲେ। ସମସ୍ତେ ଖୁସିରେ ପୁରା ଡାନ୍ସ କରିବାକୁ ଲାଗିଲେ।
ଚାଲ କେକ୍ କାଟ, ନୂଆ ବର୍ଷର ମିଠା ସମସ୍ତଙ୍କ ପାଟିରେ ବାଜିଯାଉ। କେକ୍ ଖାଇ ସମସ୍ତଙ୍କ ଜୀବନ ଖୁସିରେ ମିଠା ହେଇଯାଉ।
ତାପରେ କେକ୍ କଟା ହେଲା, ସମସ୍ତେ ଖାଇଲେ। ସମସ୍ତେ ବହୁତ ଖୁସି ଥିଲେ। ନାଚି ନାଚି ଗାଇ ଗାଇ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରୁଥିଲେ। ସମସ୍ତେ ଖୁସିରେ ଥିଲେ, ସମସ୍ତେ ସାଙ୍ଗରେ ଥିଲେ। ନୂଆ ବର୍ଷଟା ଝୁମି ଉଠି। ସକାଳୁ ସକାଳୁ ବିଟୁ, ପିଣ୍ଟୁ, ଲାଲୁ ଆଉ ଜଗୁ ଟ୍ୟୁସନକୁ ବାହାରି ଯାଆନ୍ତି।
ଆଉ ସେମାନେ ବ୍ୟାଗ ଧରି ଯାଇ ଗୁଡ଼ିଆ ଆଉ ପିହୁ ପାଖରେ ପହଞ୍ଚନ୍ତି। ତମେମାନେ ଏବେ ଆସୁଛ? ଆମେ ତମକୁ କେତେବେଳୁ ଅପେକ୍ଷା କରି ବସିଛୁ।
ହଁ ଗୁଡ଼ିଆ, ଏ ଜଗୁର ପରା ସବୁବେଳେ ଲେଟ୍, 7ଟାରେ ଗୋଟେ ସେ ଉଠୁଛି।
ହଉ ଚାଲ, ଅଲରେଡି ଡେରି ହେଇଗଲାଣି, ଟିକି ମ୍ୟାଡାମ ତେଣେ ବାଡେଇବେ ଟାଇମରେ ନ ପହଞ୍ଚିଲେ। ତାପରେ ସେ 6 ଜଣ ଯାକ ଟ୍ୟୁସନକୁ ଯାଆନ୍ତି। ସେମାନେ ଟିକି ଚଢ଼େଇ ପାଖରେ ଟ୍ୟୁସନ ହେଉଥାନ୍ତି। ଆରେ, ତମମାନଙ୍କୁ ମୁଁ କହିଛି ସବୁବେଳେ 7ଟାରେ ହିଁ ଆସିକି ପହଞ୍ଚିବ। ଟିକି ଦିଦି, ଆମର କଣ ଦୋଷ? ଏ ଜଗୁ ତ ଜମାରୁ ଟାଇମରେ ଆସୁନି, ସବୁବେଳେ ଶୋଉଛି। ତାକୁ ଆମେ ଅପେକ୍ଷା କରି ଆମର ଲେଟ୍ ହଉଛି।
ଟିକି ଦିଦି, ମୁଁ କଣ କରିବି? ଏ ଶୀତରେ ମୋର ଜମାରୁ ନିଦ ଭାଙ୍ଗୁନି।
ହଉ ଛାଡ଼, ତମମାନଙ୍କୁ ଯୋଉ କାଲିର ପାଠ ଦେଇଥିଲି ସେସବୁ ଦେଖାଅ। ଗୁଡ଼ିଆ ଆଉ ପିହୁ ସବୁ ପାଠ କରିଦେଇଥାନ୍ତି। ସେମାନେ ଟିକି ଦିଦିକି ନୋଟ୍ସ ଦେଖେଇ ଦିଅନ୍ତି। ହଁ, ସମସ୍ତେ ତ ଦେଖେଇଲେ। ବିଟୁ ଆଉ ଜଗୁ, ତମ ଦି ଜଣଙ୍କର ନୋଟ୍ କାଇଁ? ଜଲ୍ଦି ବାହାର କର, କାଲିର ଟାସ୍କ କରିନ ବୋଧେ।
ଦିଦି, ଆମର କାଲି ଲାଇନ ନଥିଲା, ଲଣ୍ଠନରେ କିରୋସିନ ବି ନଥିଲା, କେମିତି ପାଠ କରିଥାନ୍ତି?
ହଁ, ତୋର ଗୋଟେ ସବୁଦିନିଆ ବାହାନା। ତତେ ଦି ପାହାର ନ ବସେଇଲେ ତୁ ଜମାରୁ ସୁଧୁରିବୁନି। ଏମିତି କହି ଟିକି ଦିଦି ଜଗୁକୁ ଦି ପାହାର ବାଡ଼ାଏ। ଆଉ ବିଟୁ, ତୁ ତ 3 ଦିନ ହେଲା ପାଠ ଦେଖଉନୁ, ତୋର ବି ଖାତା ସରିଯାଇଛି, କଲମରେ କାଳି ନାହିଁ, ଏଇଆ ତ?
ହଁ ଦିଦି, ସେଇଆ। ମୋର ତ ଖାତା ସରିଯାଇଛି। ବାପାଙ୍କୁ କହିଥିଲି ଗୋଟେ ନୂଆ ଖାତା ଆଣିବାକୁ, ସେ ଆଣିନାହାନ୍ତି। ମୁଁ କୋଉଥିରେ ଲେଖିବି? କଣ ବହିରେ ଲେଖିବି?
ହଁ, ତୋ ମିଛ କଥା ମୁଁ ସବୁ ଜାଣେ। ତୋ ବୋଉ ମତେ କହିଥିଲେ ତୁ ଜାଣି ଶୁଣି ପାଠ ପଢୁନୁ। ଏଠିକି ଆସେ, ତତେ ବି ଦୁଇ ପାହାର ଦରକାର। ତମମାନଙ୍କ ଦେହରେ ଛାଟ ନ ବାଜିଲେ ତମେ ଜମା ପାଠ ପଢିବନି। ଏମିତି କହି ବିଟୁକୁ ବି ଟିକି ଦିଦି ଦିଟା ପାହାର ବଜାନ୍ତି।
ଟିକି ଦିଦି, ଟିକି ଦିଦି, ଆମକୁ ଛାଡ଼ି ଦିଅନ୍ତୁ। କାଲିଠୁ ମୁଁ ପ୍ରମିସ୍ କରୁଛି ସବୁଦିନ ଠିକ୍ ଟାଇମରେ ପାଠ କରି ଆଣିବି। ହଁ ଟିକି ଦିଦି, ମୁଁ ବି ଟାଇମରେ ପାଠ କରିକି ଆଣିବି।
ହଉ, ଆଜିକା ପାଠଟା ପଢିଦିଅ। ତାପରେ ଟିକି ସେମାନଙ୍କୁ ପାଠ ପଢାଏ। ପାଠ ପଢା ସରିଲା ପରେ ଲାଲୁ କହେ,
ଟିକି ଦିଦି, ଆମେ ସମସ୍ତେ ମିଶି ଆପଣଙ୍କୁ ଗୋଟେ କଥା କହିବୁ ବୋଲି ଭାବୁଛୁ।
କି କଥା ଲାଲୁ? ଜଲ୍ଦି କହ, ମୋର ଲେଟ୍ ହେଲାଣି।
ଦିଦି, ଆମେ ଗୋଟେ ଫିଷ୍ଟ କରିବାକୁ ଚାହୁଁଛୁ, ନ୍ୟୁ ଇୟର ଆସିଲାଣି।
ହଁ ଟିକି ଦିଦି, ଆମେ ଗୋଟେ ଭୋଜି କରିବାକୁ ଚାହୁଁଛୁ, ଟ୍ୟୁସନ ଭୋଜି। ଆରେ ହଁ ରେ, ଆମେ ତ ଗତ ବର୍ଷ ଟ୍ୟୁସନରେ ଭୋଜି କରିଥିଲେ। ନ୍ୟୁ ଇୟର ଆସିଲାଣି, ଏଇ ବର୍ଷ ବି କରିବା ନିଶ୍ଚୟ।
ହେଲେ ଟିକି ଦିଦି, ଗତ ବର୍ଷ ଆପଣଙ୍କ ଘରେ କରିଥିଲେ, ହେଲେ ଏଇଥର ଆମେ ଝରଣା ଜଙ୍ଗଲକୁ ଯିବା, ସେଇଠି କରିବା।
ହଉ ଠିକ ଅଛି, ଝରଣା ପାଖକୁ ଆମେ କାଲି ଯାଇ ଭୋଜି କରିବା। ତମେମାନେ ତ ଛୋଟ ପିଲା, ଜଣକା 50 ଟଙ୍କା ଲେଖେ ନେଇ ଆସିବ। ଏବେ ତମେମାନେ ସବୁ ଘରକୁ ଯାଅ, ଟ୍ୟୁସନ ଛୁଟି ହେଲା। ତାପରେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଆଉ ସାଙ୍ଗ ହେଇ ସବୁ ଘରକୁ ଯାଆନ୍ତି।
ଦେଖିଲ ତ, ମୁଁ ଦିଦିଙ୍କି କେମିତି କନଭିନ୍ସ କରେଇଦେଲି ପିକନିକ ଯିବାକୁ।
ହଁ ଜଗୁ, କାଲି ପିକନିକରେ ମଜା କରିବା। ତୁ ତ ବକ୍ସ ସେଟଅପଟା ଧରିକି ଆସିଥିବୁ, ଗୀତ ଲଗେଇକି ଡ୍ୟାନ୍ସ କରିବା। ଏମିତି କଥାବାର୍ତ୍ତା ହେଇକି ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ପରଦିନ ସକାଳ ହୁଏ। ଟିକି ଚଢ଼େଇ ତା ମାକୁ କହେ, ମା, ପିଲାମାନେ ସବୁ ଜିଦି କରିଛନ୍ତି ପିକନିକ ଯିବାକୁ। ଆଜି 10ଟା ବେଳକୁ ଆମେ ଝରଣା ଜଙ୍ଗଲକୁ ଯାଇ ଭୋଜି କରିବୁ। ସେମାନେ ତ ସବୁ ଛୋଟ ପିଲା, ସେଥିପାଇଁ ମୁଁ ତାଙ୍କୁ 50 ଟଙ୍କା ଲେଖେ ଆଣିବାକୁ କହିଛି। ବାକି ପଇସା ମୋ ହାତରୁ ଦେଇଦେବି।
ହଁ ଟିକି, ତୁ ଠିକ କରିଛୁ, 50 ଟଙ୍କା ଲେଖେ କହିକି 500 ଟଙ୍କା ତୋ ହାତରୁ ଦେଇଦେ। ଛୋଟ ପିଲାଙ୍କୁ ଏତେ ପଇସା ଅଣା କରେଇବା ଠିକ ନୁହେଁ।
ହଁ ମା, ପିଲାମାନେ ସବୁ ଆସିଯିବେଣି, ତୁ ହାଣ୍ଡି କଡ଼େଇ ସବୁ ଦେଇଦେ। 10ଟା ବେଳକୁ ପିଲାମାନେ ସବୁ ପଇସା ପତ୍ର ଧରି ଟିକି ଘରେ ଆସି ଏକାଠି ହୁଅନ୍ତି।
ଟିକି ଦିଦି, ଏଇ ନିଅନ୍ତୁ, ଜଣକା 50 ଟଙ୍କା ହିସାବରେ 300 ଟଙ୍କା ହେଇଛି।
ହଁ ଜଗୁ, 300 ଟଙ୍କାରେ ତ ହବନି, ଏଇ ନିଅ ଆଉ 500 ଟଙ୍କା। 2 କେଜି ଚିକେନ, ମସଲା ମସଲି ଆଉ ପାମ୍ପଡ଼ ଆଣିବ। ଗୁଡ଼ିଆ ଆଉ ପିହୁ, ତମେ ଦୁଇ ଜଣ ମୋ ସହିତ ବାସନକୁସନ ଧର, ଚାଲ ଯିବା ଝରଣା ଜଙ୍ଗଲ। ସେ ଚାରିଜଣ ସଉଦାପତ୍ର ଧରି ଆସି ସେଠି ପହଞ୍ଚିବେ। ହଉ ଟିକି ଦିଦି। ତାପରେ ଗୁଡ଼ିଆ ଆଉ ପିହୁ ଟିକି ଦିଦି ସହ ବାସନକୁସନ ଆଉ ସପ ଧରି ଝରଣା ଜଙ୍ଗଲ ଆଡ଼େ ଉଡ଼ନ୍ତି। ଜଗୁ, ବିଟୁ, ପିଣ୍ଟୁ ଆଉ ଲାଲୁ ସଉଦା ପାଇଁ ଯାଆନ୍ତି। ସେପଟରେ ଟିକି, ପିହୁ ଆଉ ଗୁଡ଼ିଆ ଝରଣା ଜଙ୍ଗଲରେ ଯାଇ ପହଞ୍ଚି ଯାଆନ୍ତି ଆଉ ଗୋଟେ ଭଲ ଜାଗା ବାଛି ନିଅନ୍ତି। ପିଲେ, ଏଇଠି ଆମେ ଫିଷ୍ଟ କରିବା, ଏଇ ଜାଗାଟା ଠିକ ଅଛି। ତମେ ଦି ଜଣ ଗଲ କାଠ ଗୋଟେଇକି ଆଣିବ। ବହୁତ ସାରା ଶୁଖିଲା କାଠ ସେ ଝରଣା ପାଖେ ପଡ଼ିଛି, ମୁଁ ଚୁଲି ଖୋଳି ଦଉଛି। ତାପରେ ପିହୁ ଆଉ ଗୁଡ଼ିଆ ଯାଇ କାଠ ଏକାଠି କରନ୍ତି। ଏପଟରେ ଟିକି ଚଢ଼େଇ ଚୁଲି ବାଗାଏ। କିଛି ସମୟ ପରେ ସଉଦା ପତ୍ର ଧରି ସେ ଚାରିଜଣ ଆସିଯାଆନ୍ତି।
ଦିଦି, ଆପଣ ରୋଷେଇ ଷ୍ଟାର୍ଟ କରନ୍ତୁ, ମୁଁ ଏ ବକ୍ସ ସେଟଅପଟା ଆଣିଥିଲି, ତାକୁ ରେଡି କରୁଛି। ଆମେ ସବୁ ଡ୍ୟାନ୍ସ କରିବୁ।
ହଉ ଯାଅ, ତମେମାନେ ସବୁ ଡ୍ୟାନ୍ସ କର। ତମେମାନେ ବି ସେମିତିରେ ରୋଷେଇ କରିପାରିବନି, ତମେ ଛୋଟ ପିଲା, ମୁଁ ତମ ପାଇଁ ରାନ୍ଧିଦେବି। ନାଇଁ ଟିକି ଦିଦି, ଆପଣଙ୍କୁ ଯଦି କ'ଣ ସାହାଯ୍ୟ ପଡ଼ିବ ଆମେ ସେତକ କରିଦେଇକି ଯିବୁ।
ହଉ ତାହେଲେ ଜଗୁ ଆଉ ବିଟୁ ଯାଅ, ଝରଣାରୁ ପାଣି ଆଣିକି ଦବ। ଗୁଡ଼ିଆ ଆଉ ପିହୁ, ତମେ ଦି ଜଣ ଆଳୁ ଆଉ ଟମାଟୋ କାଟ ଆଉ ପିଆଜ କାଟ। ଆଉ ଲାଲୁ ଆଉ ପିଣ୍ଟୁ, ତମେ ଦି ଜଣ ଅଦା ରସୁଣକୁ ଛେଚିକି ଦିଅ। ତାପରେ ଯେଝା ଯେଝାର କାମ କରି ଟିକି ଦିଦିଙ୍କୁ ସାହାଯ୍ୟ କରନ୍ତି। ଏବେ ତମେ ମାନେ ଯାଅ, ଡ୍ୟାନ୍ସ କରିବ, ରୋଷେଇ ସରିଗଲେ ମୁଁ ଡାକିବି। ତାପରେ ପିଲାମାନେ ଯାଇ ଡିଜେ ଲଗେଇ ଡ୍ୟାନ୍ସ କରନ୍ତି। ଏପଟରେ ଟିକି ଚିକେନ ତରକାରୀ କରେ ଆଉ ପାମ୍ପଡ଼ ବି ଛାଣେ। କିଛି ସମୟ ଭିତରେ ଟିକି ଚଢ଼େଇ ଭାତ, ଚିକେନ ତରକାରୀ, ପାମ୍ପଡ଼ ଆଉ ସାଲାଡ ବନେଇ ଦିଏ। ପିଲାମାନଙ୍କୁ ଖାଇବାକୁ ଡାକେ। ପିଲାମାନେ ଆସ, ସେତିକି ଡ୍ୟାନ୍ସ ଥାଉ, ଖାଇବ ଆସ। ତାପରେ ପିଲାମାନେ ସବୁ ଭୋଜି ଖାଇବାକୁ ଆସନ୍ତି।
ଟିକି ଦିଦି, ଆପଣ ବି ଆମ ସହିତ ଖାଆନ୍ତୁ।
ହଁ ଟିକି ଦିଦି, ମୁଁ ସମସ୍ତଙ୍କ ପାଇଁ ଏକାଛେକେ ବାଢ଼ି ଦଉଛି, ମିଶିକି ଖାଇବା। ତାପରେ ଗୁଡ଼ିଆ ଆଉ ପିହୁ ମିଶି ସମସ୍ତଙ୍କ ପାଇଁ ଖାଇବା ବାଢ଼ନ୍ତି।
ବା ଟିକି ଦିଦି, ଏ ଚିକେନ ତରକାରୀଟା କଣ ହେଇଛି? ମୋ ପାଟିରୁ ଜମାରୁ ଛାଡୁନି।
ହଁ ଟିକି ଦିଦି, ବଢିଆ ହେଇଛି। ପିକନିକର ଆଜି ପୁରା ମଜା ଆସିଗଲା।
ମୋର ତ ଇଚ୍ଛା ହଉଛି କେବେ ବି ବଡ଼ ନ ହବାକୁ, ସବୁଦିନ ଏମିତି ଛୋଟ ହେଇକି ଥାନ୍ତି, ଟିକି ଦିଦିଙ୍କ ପାଖରେ ଟ୍ୟୁସନ ହେଉଥାନ୍ତି, ଆଉ ଆମେ ସମସ୍ତେ ମିଶି ପ୍ରତିବର୍ଷ ଏମିତି ଭୋଜି କରନ୍ତେ।
ଏକଥା ଶୁଣି ସମସ୍ତେ ଜୋରେ ଜୋରେ ହସିବାକୁ ଲାଗନ୍ତି ଆଉ ନୂଆ ବର୍ଷ ଭୋଜିଟା ବହୁତ ଧୁମଧାମରେ ଏନ୍ଜୟ କରନ୍ତି।